ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି ଦୁଇ ଜଣ ଖାସ୍ ଅତିଥି, ଯେଉଁ ଦୁଇ ଜଣ କି ସବୁବେଳେ କଳା ଆଉ ସଂସ୍କୃତିର ପରିଚୟ ଦେଇ ଆସିଛନ୍ତି, ତା ସହିତ ଦର୍ଶକମାନଙ୍କର ବେଶ ଖାସ୍ ଆପଣାର ହୋଇପାରିଛନ୍ତି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ବିକ୍ରମ ସାମଲ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଫାଇନ୍ ଆର୍ଟ ଆର୍ଟିଷ୍ଟ ସୁନିତା ସାମଲ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର,
ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଦୁଇ ଜଣ ଯାକ? ଆଚ୍ଛା ସାର୍, ଆପଣଙ୍କଠୁ ନିହାତି ଆରମ୍ଭ କରିବାକୁ ଚାହିଁବି। ଜଣେ ନୃତ୍ୟଗୁରୁ ଓଡ଼ିଶୀର, ଓଡ଼ିଶୀ ବର୍ତ୍ତମାନ ଯୋଉଟାକି ଆମେ ବିଶ୍ୱ ଦରବାରରେ ଓଡ଼ିଶୀ ପାଇଁ ପରିଚୟ ଲାଭ କରିପାରୁଛୁ, ତା ସହିତ ବେଶ ଖ୍ୟାତି ମଧ୍ୟ ଅର୍ଜନ କରିପାରୁଛୁ, ଜଣେ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ କ'ଣ କହିବାକୁ ଚାହିଁବେ ପ୍ରଥମେ?
ଦେଖନ୍ତୁ, ନୃତ୍ୟ ତ ଆମେ ଏମିତି ଆମର କମନ୍ ଲାଇଫ୍ରେ ଆମେ ପ୍ରତିଦିନ କରୁଛେ, କିନ୍ତୁ ଶାସ୍ତ୍ରୀୟ ନୃତ୍ୟ ପ୍ରୋସେସ୍ରେ ଟିକେ ହେବା ଦରକାର।
ନିହାତି।
ସେଥିପାଇଁ ଆମେ ତାକୁ କହୁଛୁ ଶାସ୍ତ୍ରୀୟ ନୃତ୍ୟ।
ଆଜ୍ଞା
ତ ଯେତେବେଳେ ଲାଇଫ୍ଟା ସିଷ୍ଟମାଟିକଲି ହେଇଯାଏ, ନୃତ୍ୟ ବି ସିଷ୍ଟମାଟିକଲି ହେଇଯାଏ। ତ ନୃତ୍ୟ ଆଉ ଏବଂ ଆମର ଜୀବନଶୈଳୀ ପୁରା ସମାନ୍ତରାଳ।
ଆଜ୍ଞା, ନିହାତି। ଯେମିତି କହିଲେ କି ନୃତ୍ୟ ଆଉ ଜୀବନଶୈଳୀ ଗୋଟେ ସମାନ୍ତରାଳ ଭାବରେ ଗତି କରୁଛି। ଆପଣ ଜଣେ ନୃତ୍ୟ ଗୁରୁ ହିସାବରେ କେବେଠୁ ଏଠି ଅଛନ୍ତି ବା ପିଲାମାନଙ୍କୁ କେବେଠୁ ଓଡ଼ିଶୀ ଶିଖଉଛନ୍ତି?
ମୁଁ ଆକ୍ଚୁଆଲି ହେଇଗଲା ଏଇଟା ଆମର 26-27 ବର୍ଷ ଚାଲିଛି।
27 ବର୍ଷର ଯାତ୍ରା।
27 ବର୍ଷର କ୍ଲାସ୍ ହେଇଗଲାଣି, 27 ଇୟର୍ସ।
ଆଚ୍ଛା ଆଚ୍ଛା, 27 ବର୍ଷର ଯାତ୍ରା ଭିତରେ ବର୍ତ୍ତମାନ ଓଡ଼ିଶୀ ସବୁଠି ପରିଚୟ ଲାଭ କରିଛି, ତା ସହିତ ବେଶ ପ୍ରଶଂସାର ପାତ୍ର ହୋଇଛି। ବର୍ତ୍ତମାନ ଓଡ଼ିଶା ଅପେକ୍ଷା ବାହାର କଥା ଯଦି କହିବା, ବାହାର ଫରେନର ମାନେ ମଧ୍ୟ ଓଡ଼ିଶୀକୁ ବେଶ ଆପଣାଉଛନ୍ତି।
ବହୁତ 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 ବାହାରେ ହିଁ ତ ଆମର ବହୁତ ପ୍ରୋଗ୍ରାମ୍ସ ହେଉଛି ବାହାରେ ହିଁ, ଆଉଟ୍ ଅଫ୍ ଓଡ଼ିଶା ହିଁ ବହୁତ ପ୍ରୋଗ୍ରାମ୍ ହୁଏ।
ଆଜ୍ଞା ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଫାଇନ୍ ଆର୍ଟ ଆର୍ଟିଷ୍ଟ ମ୍ୟାଡ଼ାମ, କେବେଠୁ କେମିତି କ'ଣ ଆପଣଙ୍କ ସହିତ ଜଡ଼ିତ ଏଇ କଳାଟି?
ମୁଁ ତ ପିଲାଦିନୁ ହିଁ ଡ୍ରଇଂ ପ୍ରତି ମୋର ଟିକେ ୱିକନେସ୍ ଥିଲା।
ଆଚ୍ଛା
ତାପରେ ସାର୍ଙ୍କ ସହିତ ବାହାଘର ପରେ ଟିକେ ସପୋର୍ଟ ମିଳିଲା, ତା ଅନୁସାରେ ମୁଁ ଶିଖି ଇଏ କଲି।
ଆଚ୍ଛା
କ୍ଲାସ୍ ଆରମ୍ଭ ହେଇକି ପୁରା ହେଇଯାଇଛି, ମୁଁ ମାନେ କରିବାର 15-16 ବର୍ଷ ହେଇଗଲାଣି।
ଆଚ୍ଛା, ଛୋଟବେଳୁ ଆପଣଙ୍କର ଏଇ କଳାଟି ଥିଲା।
ହୁଁ।
ଆଚ୍ଛା, ଛୋଟବେଳେ କିଏ ବେଶୀ ସପୋର୍ଟ କରୁଥିଲେ ଯେତେବେଳେ ଏତେ ସୁନ୍ଦର ଏ ଆର୍ଟଟି ଥିଲା?
ବାପା କରୁଥିଲେ।
ଆଚ୍ଛା, ବାପାଙ୍କର ବେଶୀ ସପୋର୍ଟ ଥିଲା।
ବାପା ହିଁ।
କେବେ ବାବା କହିନାହାନ୍ତି କି ଏଇଥିରେ ଆଗକୁ?
ନାଇଁ, ବାପା ମୁଁ ମେଟ୍ରିକ୍ ପରଠୁ ବାପା ଚାଲିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ ମ୍ୟାମ୍ ଯଦି ଦେଖିବା, ଜଣେ ଯେମିତି କହିଲେ କି ବାହାଘର ପରେ ସାର୍ଙ୍କର ସପୋର୍ଟ ଅଧିକ ମିଳିଲା, ବେଶୀ ଏନକରେଜମେଣ୍ଟ କୋଉଠି ବାହାଘର?
ଫ୍ୟାମିଲି, ହଁ, ଫ୍ୟାମିଲି ସପୋର୍ଟ ବହୁତ ମିଳିଲା, ମାନେ ଅଟୋମେଟିକ୍ ସବୁ ଜିନିଷ ଇଏ ହେବ, ଟାଇମ୍ ବାହାର ସବୁ ଜିନିଷ ମାନେ କରିବାକୁ ଇଏ ହେଲା, ଆହୁରି ଟିକେ ଇଚ୍ଛା ହେଲା କରିବା ପାଇଁ, ଯେଉଁ କଳାଟା ରହିଯାଇଥିଲା ସେଟା ଇଚ୍ଛାଟା ପୂରଣ କରିବାକୁ ଆଉ ଟିକେ ଇଏ ମିଳିଲା।
ହୁଁ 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 ଆଚ୍ଛା, ତାକୁ ନେଇକି କ'ଣ ସ୍ୱପ୍ନ ଆପଣଙ୍କର ଯେତେବେଳେ ନୂଆ ନୂଆ ଆପଣ ଆସିଲେ, ସାର୍ଙ୍କ ସହିତ ମିଶିଲେ ବା ବେଶୀ ଗୋଟେ ସପୋର୍ଟ ଅଧିକ ମିଳିଲା, ଆଉ ଟିକେ ଆଗକୁ ବଢିବାର ସେ ଇଚ୍ଛାଟି ଯେତେବେଳେ ଜାଗ୍ରତ ହେଲା, ସେତେବେଳର କେମିତି କ'ଣ ଅନୁଭୂତି ଥିଲା ମ୍ୟାଡ଼ାମ?
ବହୁତ ଖୁସି ଲାଗେ ଯେମିତି ନିଜର ଗୋଟେ ଇଚ୍ଛାଟା ପୂରଣ ହେଲା ମାନେ। ଆଉ ଚେଷ୍ଟା ବି ଚଲେଇଛି, ପିଲା ବହୁତ ମାନେ ଆଟାଚମେଣ୍ଟ ପିଲାଙ୍କ ସହିତ ବହୁତ ଇଏ ଲାଗୁଛି। ମୁଁ କରିବା ସହିତ ପିଲାଙ୍କୁ ବି ଇଏ ଶିଖଉଛି, ଯେଉଁ ମାହୋଲଟା ଆମର, ଯେଉଁ ପରିବେଶଟା, ଘର ଆସିକି ପିଲା ସମସ୍ତେ ମିଶୁଛନ୍ତି ସମସ୍ତ ସାଙ୍ଗେ, ଇଏ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆପଣ ପିଲାଙ୍କୁ ଶିଖଉଛନ୍ତି।
ହଁ,
ଆଚ୍ଛା, ଏଇ ଶିଖେଇବା କେବେଠୁ ଆପଣଙ୍କର କେତେ?
ଶିଖିବା ହେଇଗଲାଣି ସେଇ 12, 13, 14 ବର୍ଷ ହେଇଗଲାଣି। 2009ରୁ ପୁରା ପିଲାମାନେ ରେଗୁଲାର କ୍ଲାସ୍ ପୁରା 6 7ରୁ।
ଆଚ୍ଛା, ଦୁଇ ଜଣ ଯାକ କହିଲା ଭଳି ଗୋଟେ ଗୁରୁ, ଜଣେ
ହଁ,
ହଁ, ଆମର କ୍ଲାସେସ୍ ଅଛି, ରେଗୁଲାର କ୍ଲାସେସ୍ ଅଛି।
ନୃତ୍ୟ ଗୁରୁ। ଆଜ୍ଞା ଆଜ୍ଞା
ମାନେ ୱିକଲି ଆପଣ ମଣ୍ଡେ ଆଉ ଟ୍ୟୁଜଡେକୁ ଛାଡ଼ିଦେଲେ ପୁରା କଣ୍ଟିନ୍ୟୁସଲି ଆମର classes from the early morning.
ଆଚ୍ଛା
ମୁଁ ଜଷ୍ଟ କାମରେ ଗୋଟେ ଆମେରିକା କ୍ଲାସ୍ ସାରିକି ଜଷ୍ଟ ଆସିଲି।
ଆଚ୍ଛା
ସକାଳୁ ଅର୍ଲି ମର୍ଣ୍ଣିଂ ଅନଲାଇନ୍ କ୍ଲାସେସ୍ ହେଉଛି, ସକାଳେ 2ଟା କ୍ଲାସ୍, ଆଉ ଉପରବେଳା ସବୁ ଅଫଲାଇନ୍ କ୍ଲାସେସ୍।
ଆଚ୍ଛା ଆଚ୍ଛା
ପିଲାମାନେ ସବୁ ଘରକୁ ଆସୁଛନ୍ତି। ଆମର ଏଇଟା ଘର ନୁହଁ ଆକ୍ଚୁଆଲି, ଆମ ଘରଟା ହେଉଛି ଗୋଟେ କ୍ଲାସ୍, ମାନେ
କଳା।
ଆଚ୍ଛା, ଦୁଇ ଜଣ ଯାକ ଗୁରୁ ସେଇଠି କଳା କ୍ଷେତ୍ରରେ ଦୁଇ ଜଣ ଗୁରୁ ବସିଛନ୍ତି।
ପ୍ରତିଦିନ ଚାଲେ। ହଁ, ପ୍ରତିଦିନ ଆମର ଚାଲେ ଆର୍ଟ ଆଉ ଡାନ୍ସର କ୍ଲାସେସ୍ ରେଗୁଲାରଲି ଚାଲେ, ତା ସହିତ ମ୍ୟୁଜିକ୍ କ୍ଲାସ୍ ବି ଚାଲେ, କିନ୍ତୁ ଆର୍ଟ ଆଉ ଡାନ୍ସ କ୍ଲାସ୍ଟା ପୁରା ରେଗୁଲାରଲି ଚାଲେ।
ମ୍ୟୁଜିକ୍ କ୍ଲାସ୍। ଆଚ୍ଛା ଆଚ୍ଛା
କାହିଁକିନା ପିଲା ସକାଳୁ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, ସେମିତି କିଛି ଟାଇମିଂ ବି ନଥାଏ।
ଆଚ୍ଛା
ମାନେ ଘର କାମ ଚାଲିଥିବ, ଏପଟେ ପିଲା ବି ଆସିଥିବେ, କାହାର କିଛି ଡାଉଟ୍ ଅଛି କି କିଛି ବୁଝିପାରିଲାନି, କାହାର କିଛି ନୂଆ ପ୍ରୋଜେକ୍ଟ ଅଛି, ଆସିଲେ ପିଲା ଚାଲିଛି ଆମର। ମାନେ ସେ ସେପଟେ ସେ ରୋଷେଇରେ ବ୍ୟସ୍ତ ରହିଲା ଟିକେ, ତା ମଝିରେ ପଳେଇ ଆସିଲା, ପିଲା କରୁଛନ୍ତି ଆର୍ଟ, ତା ସହିତ ଟିକେ ରହିଲା।
ଆଚ୍ଛା
ମୋର ବି ମୁଁ ଚାହିଁଲେ ମୋର ଡାନ୍ସ କ୍ଲାସ୍ ଚାଲିଛି, ମାନେ ଡାନ୍ସ କ୍ଲାସ୍ ସହିତ ଅନ୍ୟାନ୍ୟ କାମ ବି ଚାଲିଛି, ଡାନ୍ସ ବି ଚାଲିଛି କଣ୍ଟିନ୍ୟୁସଲି।
ଆଚ୍ଛା, ଯୋଉ ମ୍ୟୁଜିକ୍ କ୍ଲାସ୍ କଥା କହିଲେ ସାର୍, ମ୍ୟୁଜିକ୍ କ୍ଲାସ୍ଟା କି ଆପଣ ନିଜେ?
ମ୍ୟୁଜିକ୍ ନାହିଁ, ମ୍ୟୁଜିକ୍ କ୍ଲାସ୍ ଜଣେ ଆସୁଛନ୍ତି ଆମର ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଦୀପ ସାର୍ ଆସୁଛନ୍ତି ଜଣେ, ସେ ମ୍ୟୁଜିକ୍ ସେଇ ହିଁ ଆମ ଘରେ ହିଁ ସବୁ ଜିନିଷ ହୁଏ ଆମର।
ଆଚ୍ଛା ଆଚ୍ଛା, କୋଉଠି ସେଇ ଗୋଟିଏ ଜାଗାରେ ମ୍ୟୁଜିକ୍ କ୍ଲାସ୍ ମଧ୍ୟ? ଆଚ୍ଛା
ମୁଁ ଯେଉଁ ଜଷ୍ଟ ରହୁଛି, ଯେଉଁ ରମାଦେବୀ କଲେଜର 9 ନମ୍ବର ଫ୍ଲାଟ୍ରେ ରହୁଛି, ସେଇଠି ହିଁ ଆମର କ୍ଲାସ୍ ହୁଏ।
ଆଚ୍ଛା, ଏଇ ଇନଷ୍ଟିଚ୍ୟୁଟଟି କେବେ?
ଇନଷ୍ଟିଚ୍ୟୁଟ୍ ହେଇଗଲାଣି ପାଖାପାଖି 24-25 ବର୍ଷ ଇନଷ୍ଟିଚ୍ୟୁଟ୍ ପରେ ହେଇଗଲା।
25 ବର୍ଷର ଇନଷ୍ଟିଚ୍ୟୁଟ। ଆଚ୍ଛା, ସେଇଠି କଳା ତା ସହିତ ନୃତ୍ୟ ଗୋଟେ ପ୍ରକାର।
ହଁ, ଦୁଇଟା ଯାକ।
ଆଜ୍ଞା, ଆଉ ପାଖାପାଖି କେତେ ପିଲା ସାର୍ ସେଠି ରହୁଛନ୍ତି ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି?
ପିଲା ତ ଅଛନ୍ତି ଆମର ପାଖାପାଖି 300 ଖଣ୍ଡେ ପିଲା। 250ରୁ ଏବଭ ପିଲା ଅଛନ୍ତି ବର୍ତ୍ତମାନ। ଫାଇନ୍ ଆର୍ଟ, ମ୍ୟୁଜିକ୍, ଡାନ୍ସର ସବୁ ମିଶାଇଲେ ଟୋଟାଲି ନିୟର ଆବାଉଟ୍ 300।
ଆଚ୍ଛା। ଆଚ୍ଛା, ଯେମିତି କହିଲେ କଳା ସହିତ ଆପଣ ଦୁଇ ଜଣ ଯାକ ଜଡ଼ିତ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଯେମିତି ଜଣେ ଫାଇନ୍ ଆର୍ଟ ଆର୍ଟିଷ୍ଟ ଭାବରେ ଆଗରୁ ତାଙ୍କର ଇଚ୍ଛା ଥିଲା, କିନ୍ତୁ ଆପଣଙ୍କ ପାଖକୁ ଆସିଲା ପରେ ବା ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ ସେ କଳାଟି ଆଉ ଟିକେ ଆଗକୁ ଆସିଗଲା ବା ଆଉ ଟିକେ ସପୋର୍ଟ ବେଶୀ ଆପଣଙ୍କର ବୋଧହୁଏ ମ୍ୟାଡ଼ାମକୁ ମିଳୁଛି।
ତାର ମ୍ୟାକ୍ସିମମ୍ ଆର୍ଟସ୍ ବୋଧେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ଉପରେ, କାହିଁକିନା ଆମ ଘରେ ସବୁବେଳେ ସକାଳୁ ଏର୍ଲି ମର୍ଣ୍ଣିଂ ବାଜିଲା ଜଗନ୍ନାଥଙ୍କ ଶ୍ଲୋକ।
ଆଚ୍ଛା। ଆଚ୍ଛା।
ଆମେ ନାଚ ମାନେ ତ ସବୁବେଳେ ଜଗନ୍ନାଥଙ୍କର କଲଚର।
ହଁ, ଫେଭରେଟ୍ ମୋର ସେଇ।
ଆପଣଙ୍କର ଦେଖିବେ ଜଗନ୍ନାଥ ସଂସ୍କୃତି ଉପରେ ସେ ବହୁତ ଡ୍ରଇଂ ଫ୍ରଇଂ ସବୁ କରିଛି, କାହିଁକିନା ସେ ସବୁବେଳେ ସେଇ ଗୀତ ଶୁଣିଲା, ସେ ସବୁବେଳେ ସେଇ ନାଚ ଦେଖିଲା, ନାଚର ପୋଶ୍ଚର, ନାଚର ମୁଦ୍ରା ସବୁ ଯେଉଁ ଦେଖୁଛି ସେ ଅଟୋମେଟିକାଲି ତାର ବହୁତ ଗୁଡ଼ା ଡ୍ରଇଂରେ ସେ ସବୁ କରେ।
ଆଚ୍ଛା। ନିହାତି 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 ନିହାତି। ହୁଁ ହୁଁ।
ମାନେ ଘୁଙ୍ଗୁରଟା ପିନ୍ଧିଛି ଜଣେ ଆର୍ଟିଷ୍ଟ, ଘୁଙ୍ଗୁରଟା କେମିତି ମାନେ ଆସେ ଆକ୍ଚୁଆଲି, କେମିତି ଦେଖାଯାଏ ଷ୍ଟେଜ୍ ଉପରେ, ତାକୁ ନେଇକି ତାର ସେ ଭ୍ୟୁ ଗୁଡ଼ା ସବୁ କରେ ସେ।
ଆଚ୍ଛା।
ମୁଦ୍ରାରେ ମାନେ ପୁଅ ପିଲାମାନେ କେମିତି ମୁଦ୍ରା କରନ୍ତି, ଝିଅ ପିଲାମାନେ କେମିତି ମୁଦ୍ରା କରନ୍ତି, ସେ ତାକୁ ସେ ବିଭିନ୍ନ ପ୍ରକାର ମାନେ ସେଇ ଆର୍ଟଟା ତାକୁ ଆକ୍ଚୁଆଲି ଯେଉଁ ଡାନ୍ସର ଯେଉଁ ଏଫେକ୍ଟ ଗୁଡ଼ା ସବୁ ତାର ଆର୍ଟରେ ସବୁ ବାହାରି ଆସେ। କାହିଁକିନା ସେ ସବୁବେଳେ ନାଚ ଗୀତ ଶୁଣୁଛି, ଗୀତ ଶୁଣୁଛି, ନାଚ ଦେଖୁଛି, ଜଗନ୍ନାଥଙ୍କ ଗୀତ ଉପରେ, ଜଗନ୍ନାଥଙ୍କ ଉପରେ ଅଛି, ସେଇଟା ସେ ଅଟୋମେଟିକଲି ଆସିଗଲା ସେଇ ଜିନିଷ ଗୁଡ଼ା, ଆଉ ସେଇ ଜିନିଷ ଗୁଡ଼ା ସେ କରେ।
ନିହାତି ଭାବରେ ଯୋଉଟା ମନ ଭିତରେ ଚାଲିଥାଏ ସେଇଟା ନିହାତି ଭାବରେ।
ଆଉ
ନିହାତି ଭାବରେ ଢେର ସୁନ୍ଦର କଥା ହେଉଛି। ତେବେ କଥାବାର୍ତ୍ତା ଆଗକୁ ଜାରି ରହିବ। ଜଣେ କିଏ କଲର କଲ୍ କରିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଜୟଶ୍ରୀ ସାହୁ କହୁଥିଲି ଅନୁଗୁଳରୁ।
ଆଚ୍ଛା, ଜୟଶ୍ରୀ ଅନୁଗୁଳରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା।
ହ୍ୟାଲୋ କହିଦିଅନ୍ତୁ ସାର୍।
ହ୍ୟାଲୋ, ହ୍ୟାଲୋ ଜୟଶ୍ରୀ,
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ମୋର ଦୁଇଟା ପ୍ରଶ୍ନ ଥିଲା।
ହଁ, କୁହ।
ସାର୍, ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ ସାର୍ ଆମର ଏଜ୍ କେତେ ହେବା ଦରକାର?
ହଁ,
କାରଣ ବହୁତ ଜଣଙ୍କ ମନରେ ସନ୍ଦେହ ଆସେ କି ଯଦି ଛୋଟବେଳୁ ଛୁଆକୁ ଛାଡ଼ିଲେ 3 ବର୍ଷ
ହୁଁ
ଓହୋ,
4 ବର୍ଷରୁ କିଛି ପ୍ରୋବ୍ଲେମ ହବ କି, ତାର ମାନେ ଯେମିତିକି କିଛି ଅସୁବିଧା ହବ କି ସାର୍? ଆଉ ଗୋଟେ କୋଶ୍ଚିନ୍ ସାର୍ ମୋର ଅଛି, ଯଦି ଜଣେ ମଡର୍ଣ୍ଣ ଡ୍ୟାନ୍ସ ଶିଖୁଛି, ସେ ଯଦି ସୁଇଚ୍ ଓଭର କରୁଛି ଓଡ଼ିଶୀକୁ, ତାକୁ ସେ ଯୋଉ ସିଷ୍ଟମକୁ ଧରିବା ପାଇଁ ଓଡ଼ିଶୀର ପ୍ରଣାଳୀ ଆଉ ଆଧୁନିକ ଯୋଉ ମଡର୍ଣ୍ଣ ଡ୍ୟାନ୍ସର ପ୍ରଣାଳୀ, ଏଇ ଦୁଇଟା ଭିତରେ ତାକୁ ସୁଇଚ୍ ଓଭର କଲେ କିଛି ପ୍ରୋବ୍ଲେମ ହବ କି?
ହଁ, ହଁ, ହଁ। ନା, ଦେଖ, ଆକ୍ଚୁଆଲି କ'ଣ ହେଉଛି, ମଡ଼ର୍ଣ୍ଣ ଡାନ୍ସ ଆମେ ଯେଉଁ କହୁଛେ, ମଡ଼ର୍ଣ୍ଣ ଡାନ୍ସ ହଉ କିମ୍ବା ଓଡ଼ିଶୀ ଡାନ୍ସ ହଉ, ମେନ୍ ତ କମ୍ବିନେସନ୍ ଅଛି ଆପଣଙ୍କର କମନ୍ ୱାର୍ଡ଼ ହେଲା ଡାନ୍ସ।
ହୁଁ। ନିହାତି।
ଡାନ୍ସଟା ଡାନ୍ସ, ତାକୁ ଆମେ କହୁଛେ କିଛି ମଡ଼ର୍ଣ୍ଣ କହୁଛେ, ଓଡ଼ିଶୀ କହୁଛେ, କିନ୍ତୁ ମଡ଼ର୍ଣ୍ଣ ମାନେ କ'ଣ ଆପଣଙ୍କର ଦେଖନ୍ତୁ, ଓଡ଼ିଶୀ ମାନେ ଗୋଟେ ସିଷ୍ଟମାଟିକାଲି ଗୋଟେ ପ୍ରୋସେସ୍ରେ ତାର କିଛି ପାରମ୍ପରିକ ରୀତି ନିୟମ ଅନୁସାରେ ଆମେ ଡାନ୍ସ କରୁଛୁ।
ହୁଁ ହୁଁ ହୁଁ।
ମଡ଼ର୍ଣ୍ଣ ଡାନ୍ସ ମାନେ ତାର କିଛି ନୀତି ନିୟମ ନାହିଁ।
ହୁଁ, ନିହାତି।
କିନ୍ତୁ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିବା ପିଲା ଓଡ଼ିଶୀ ନ କରିପାରିବ କିଛି ଅସୁବିଧା ନାହିଁ, କରିପାରିବ, କିନ୍ତୁ ତାର ସେଥିରେ ଟିକେ ଡେଡିକେସନ୍ ଟିକେ ଅଲଗା ପ୍ରକାର ରହିବା ଦରକାର, ସେଥିରେ ଟିକେ ଭାବ ଆପଣଙ୍କର ଡିଭୋସନାଲ୍ ଫିଲିଙ୍ଗସ୍ ରହିବା ଦରକାର ଓଡ଼ିଶୀ ପାଇଁ।
ହୁଁ ହୁଁ। ଇଚ୍ଛା ଶକ୍ତି। ହୁଁ ହୁଁ।
ମଡ଼ର୍ଣ୍ଣ ପାଇଁ ସେଗୁଡ଼ା କିଛି ଦରକାର ହୁଏନି, କିନ୍ତୁ ଓଡ଼ିଶୀଟା ଆଉ ଟିକେ ଆପଣଙ୍କୁ ଆପଣଙ୍କର ଏକାଗ୍ରତା ଜାଗ୍ରତ କରିବ, ଆପଣଙ୍କର ଭକ୍ତିଭାବ ଜାଗ୍ରତ କରିବ।
ଆଚ୍ଛା।
ତ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିବା ପିଲା ଜଣେ ଓଡ଼ିଶୀ କରିପାରିବ, ତାକୁ ଟିକେ ବରଂ କଷ୍ଟ ହେଇପାରେ, କିନ୍ତୁ କରିପାରିବ ନିହାତି, ନ କରିପାରିବ ନୁହଁ, ନିହାତି କରିପାରିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଥିଲା ତାଙ୍କର କି ଯଦି ଜଣେ ଚାହିଁବ ଏଜ୍ ଲିମିଟ୍ କେତେ ହେବା ଦରକାର ବା କେତେ ବର୍ଷରୁ ଜଣେ ଓଡ଼ିଶୀ ଶିଖିଲେ ଶିକ୍ଷା ଲାଭ କରିପାରିବ?
ନିଜର ଆକ୍ଚୁଆଲି ଆମେ କହୁ କ'ଣ, ଡାନ୍ସ ପାଇଁ ଆକ୍ଚୁଆଲି ବୟସ କିଛି ନଥାଏ।
ନିହାତି ଆଜ୍ଞା, ନିହାତି।
ନିଜର ମାନେ ଏକାଗ୍ରତା କେତେ ଅଛି, ନିଜର ଆଗ୍ରହ କେତେ ଅଛି, ନିଜର ଚେଷ୍ଟା କେତେ ଅଛି, ନିଜର ଡେଡିକେସନ୍ କେତେ ଅଛି, that is most important.
ହୁଁ ହୁଁ।
ଆପଣଙ୍କର ବୟସ କିଛି ନଥାଏ, ଏଜ୍ଟା ଖାଲି ଆପଣଙ୍କର ନମ୍ବର୍ସ।
ଆଚ୍ଛା।
ମୋର ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ଅଛନ୍ତି ଫ୍ରମ୍ the California, ଦିଲ୍ଲୀରୁ ବି ଗୋଟେ ଷ୍ଟୁଡେଣ୍ଟ ଅଛି ମୋର 72 ଇୟର୍ସ, ଆପଣ ଇମାଜିନ୍ କରିପାରିବେନି।
ସେ ପ୍ରତି।
ମୁଁ 54 ଇୟର୍ସରେ ଏବେ ନାଚିଲା ବେଳକୁ ଆମକୁ ମାନେ ଆମେ ସବୁଦିନ କଣ୍ଟିନ୍ୟୁସନରେ ରହିକି ବି ଆମେ ପ୍ରିପେୟାର ହେବାକୁ ପଡ଼ୁଛି, କିନ୍ତୁ ଜଣେ 72 ଇୟର୍ସରେ ଷ୍ଟୁଡେଣ୍ଟ ମାନେ ପ୍ରାକ୍ଟିସ୍ ଲର୍ଣ୍ଣିଂ, ତ ଏଜ୍ କେଉଁଠୁ ଆସିଲା?
ହୁଁ ହୁଁ ହୁଁ। କେମିତି? ନିହାତି ନିହାତି ନିହାତି।
ତାମାନେ ଆମେ ଭାବୁଛୁ, ମୁଁ ଭାବୁଛି ମୋର ଯେଉଁ ଅଭିଜ୍ଞତା ଭିତରେ 30 ବର୍ଷର, ମୁଁ ଭାବିଥିଲି ଯେଉଁ ବୟସଟା ମୋର ଟିକେ ଟିକେ ଡାଉଟ୍ରେ ଥିଲା ଯେ କାଳେ ଏତିକି ବୟସ ଜଣେ କରିପାରିବ, ଏତିକି ବୟସ ଜଣେ କରିପାରିବନି ଡାନ୍ସଟା, କାହିଁକିନା ବହୁତ ଆମ ଜଏଣ୍ଟସ୍ ଗୁଡ଼ା ଷ୍ଟିଫ୍ ଫିଫ୍ ଆସିଯାଏ।
ହୁଁ।
କିନ୍ତୁ ମୁଁ ଭାବୁଛି ନା, ଆପଣ ମନ ଭିତରେ ଯଦି ଆସିଗଲା ଗୋଟେ ଜିନିଷ, ଆପଣ if you are mentally prepare then you can do everything, ମାନେ ଆପଣ ଯାହା ମନ ଭିତରେ ଆସିବ କରିପାରିବେ ବୋଧେ।
ନିହାତି
ସେଇଟା ହେଉଛି ଗୋଟେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଯଦି ଆପଣଙ୍କ ମନ ଭିତରେ ଆଗ୍ରହ ଅଛି।
ନିହାତି
ନହେଲେ 72 ଇୟର୍ସରେ ଜଣେ ପ୍ରାକ୍ଟିସ୍ କରିପାରିବ, ମଙ୍ଗଳାଚରଣ ନାଚିପାରିବ 72 ଇୟର୍ସରେ?
ନିହାତି ନିହାତି ନିହାତି। ଆଜ୍ଞା।
ତ ବୟସ ମୁଁ ଭାବେ ବୋଧେ ବୟସ କିଛି ନଥାଏ, ବୟସଟା ଓନ୍ଲି ଖାଲି ୟେସ୍ ୟେସ୍ ୟେସ୍, ଖାଲି ବୟସଟା ଖାଲି ଗୋଟେ ନମ୍ବର, କିଛି ନଥାଏ ସେମିତି, ଆପଣଙ୍କର କୌଣସି ଅସୁବିଧା କରିବନି ବୟସ।
ଏକାଗ୍ରତା ଆଉ ଇଚ୍ଛା ଶକ୍ତି ନିହାତି ଭାବରେ ଗୋଟେ ମଣିଷକୁ ଆଗକୁ ନିହାତି।
ନିହାତି, ଜଣେ ଯେତେବେଳେ ବି ଚାହିଁବ ତାର ଇଚ୍ଛା ଶକ୍ତି ମାଧ୍ୟମରେ ସେ ଆଗକୁ ଯାଇପାରିବ, ଯୋଉଟା କି ଗୋଟେ ବଡ ଏକ୍ଜାମ୍ପଲ କି 72 ବର୍ଷରେ ଜଣେ ଡ୍ୟାନ୍ସ ଶିଖୁଛି।
ଚାହିଁଲେ କରିପାରିବ, କରିପାରିବ, କରିପାରିବ। ହଁ, କରୁଛି, 70 ଇୟର୍ସରେ ପ୍ରାକ୍ଟିସ୍ କରୁଛି। ମୁଁ ଜଷ୍ଟ ମାନେ କ୍ଲାସ୍ ତାର ବନ୍ଦ କରିକି ଆସିଲି 72 ଇୟର୍ସରେ। ଅର୍ଚ୍ଚନା ଖୋସଲା କହିକି ଜଣେ ଦିଲ୍ଲୀର ପଞ୍ଜାବୀ ମ୍ୟାଡ଼ାମ୍ ଜଣେ, ମାନେ ବହୁତ ବଢ଼ିଆ ବି ନାଚୁଛନ୍ତି।
ହୁଁ ହୁଁ
ମାନେ ଏମିତି କିଛି ନୁହନ୍ତି ମାନେ କମ୍ ନାଚ, ରିଦିମିକାଲି ମାନେ ଆପଣ ଦେଖିବେ ସବୁ ଜିନିଷ ସେ ବୁଝିପାରୁଛନ୍ତି। ବୟସ ତୁଳନାରେ କୌଣସି ତାଙ୍କର ଅସୁବିଧା ହେଇନି ଏପର୍ଯ୍ୟନ୍ତ, 72 ଇୟର୍ସ।
ଆଚ୍ଛା, ଯେତେବେଳେ ଏତେ ଏଜ୍ ଯେମିତି କହିଲେ କି ଗୋଟେ ଷ୍ଟେପ୍ ଗୁଡ଼ା ଥାଏ ଯୋଉଟା କି ଟିକେ ପ୍ରୋବ୍ଲେମ ହୁଏ, କିନ୍ତୁ ଏତେ କମ୍ ମାନେ ଅଧିକ ବୟସରେ 72 ବର୍ଷ ବୟସରେ ଜଣେ ନୃତ୍ୟ ଶିଖିବା, କିଛି ପ୍ରୋବ୍ଲେମ ଆରାଇଜ୍ ହୁଏନି ସାର୍ ଆପଣଙ୍କୁ ଯେତେବେଳେ ଶିକ୍ଷା ଦିଅନ୍ତି ବା ଶିଖାନ୍ତି ସେମାନଙ୍କୁ?
ହଁ ନା, ଟିକେ କଷ୍ଟ ହୁଏ, କାହିଁକିନା ମୁଁ ଦେଖୁଥିଲି ପ୍ରଥମେ ପ୍ରଥମେ ସେ ଯେତେବେଳେ ଚୌକ ଆମର ବସେ, ବୈଠାରୁ ଚୌକକୁ ଆସେ, ତାର କିଛି ପ୍ରୋବ୍ଲେମ୍ ହୁଏ, ଟିକେ ନିରେ ଟିକେ ପ୍ରୋବ୍ଲେମ୍ ହୁଏ।
ହୁଁ ହୁଁ
କିନ୍ତୁ ମୁଁ ଦେଖିଲି ଏବେ ଧୀରେ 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 ଗୋଟେ ଆଫ୍ଟର 3-4 ମନ୍ଥସ୍ ସିଏ ଆରାମସେ କମ୍ଫର୍ଟେବଲି ବସୁଛନ୍ତି, କମ୍ଫର୍ଟେବଲି ଉଠୁଛନ୍ତି।
ଆଚ୍ଛା,
ସିଏ ବି ମୋତେ କହିଲେ, ସାର୍ ମୁଁ ତ ପ୍ରଥମେ ଯେତେବେଳେ କ୍ଲାସ୍ ଶିଖିଲି ମୁଁ ବସି ପାରୁନଥିଲି, ଆଣ୍ଠୁ ଗୁଡ଼ା ମୋର ପୁରା ଜାମ୍ ହେଇଯାଉଥିଲା। ଏବେ କିନ୍ତୁ ଧୀରେ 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 ମୁଁ ଦେଖିଲି ମୁଁ ଆଣ୍ଠୁ ଗୁଡ଼ା ମୁଁ ଜାଣିପାରୁନି କିଛି ଆଉ କିଛି ହେଉଛି। ମୁଁ କହିଲି ନା, ସେଇଟା କ'ଣ ମାନେ ପ୍ରାକ୍ଟିସ୍ ଅଭ୍ୟାସରେ ସେ ଧୀରେ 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 ଆମର ସବୁ ଜଏଣ୍ଟ ଗୁଡ଼ା ବି ଅଟୋମେଟିକାଲି ଫ୍ଲେକ୍ସିବଲ୍ ହେଇଯାଉଛି।
ନିହାତି ନିହାତି ନିହାତି
ସେ ପ୍ରଥମେ ଯେତେବେଳେ ଆସୁଥିଲେ ବସିଲେ ମାନେ ଉଠିପାରିବେନି, ମାନେ ହାତ ସପୋର୍ଟ ନେଇକି ଉଠୁଥିଲେ। କିନ୍ତୁ ଏବେ ମୁଁ ସେ କହୁଛନ୍ତି, ସାର୍ ମୋତେ ଆଉ ସପୋର୍ଟ ନେବାକୁ ପଡ଼ୁନି ଏବେ, ଧୀରେ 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 ମାନେ ମୋର ଲାଗିଲାଣି ମୋର ମାନେ ଆଣ୍ଠୁ ଗୁଡ଼ା ପୁରା ସବୁ ଠିକ୍ଠାକ୍ ବୋଧେ ହେଇଗଲାଣି, ଆଉ ମୋତେ କିଛି ଅସୁବିଧା କରୁନି। ତାର ମାନେ କ'ଣ, 3-4 ମନ୍ଥସରେ ଆପଣ ଯେତେବେଳେ ପ୍ରାକ୍ଟିସ୍ କଣ୍ଟିନ୍ୟୁସନ୍ ଅଭ୍ୟାସରେ ରହୁଛନ୍ତି, ଆପଣ ଜଏଣ୍ଟ ଗୁଡ଼ା ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ସିଏ ବି ଫ୍ଲେକ୍ସିବଲ୍ ହେଇଯାଉଛି, ତ କୌଣସି ପ୍ରକାର ଅସୁବିଧା ନାହିଁ ଏବେ।
ନିହାତି। ହୁଁ ହୁଁ ଅସୁବିଧା ନାହିଁ। ନିହାତି ଭାବରେ ଖୁବ ସୁନ୍ଦର କଥା। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି କୁହାଯାଏ ଜୀବନରେ ଅନେକ ଗୁଡ଼ିଏ କଷ୍ଟ ଆସେ, ତା ସହିତ ଖୁସି ଆସେ, ସବୁ କିଛିକି ସହିକି ମଣିଷକୁ ଆଗକୁ ବଢ଼ିବାକୁ ପଡ଼େ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ଘଟିଥିଲା। ଜଣେ କ୍ୟାନ୍ସର ସର୍ଭାଇଭର ଆପଣ ମ୍ୟାଡ଼ାମ, ତା ଭିତରେ ସବୁକୁ ମାତ୍ ଦେଇ ଆଗକୁ ବଢ଼ିଛନ୍ତି, ତା ସହିତ ଆଜି ଏଠି ଆସି ବସିଛନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଆପଣ ଜଣେ ଆର୍ଟିଷ୍ଟ, ସାର୍ ମଧ୍ୟ ଜଣେ ନୃତ୍ୟଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଆପଣଙ୍କର ପରିଚୟ ଲାଭ କରିଛନ୍ତି ବା ଆଗକୁ ବଢ଼ିଛନ୍ତି। କ'ଣ କହିବାକୁ ଚାହିଁବା ବିଷୟରେ ମ୍ୟାଡ଼ାମ?
କ୍ୟାନ୍ସର ଫାଷ୍ଟ ଡର ଲାଗେ ନାଁଟା ଶୁଣିଲେ।
ପାନିକ୍ ହେଇଯାଆନ୍ତି ଲୋକମାନେ ନର୍ମାଲି ଦେଖିଲେ।
ଫାଷ୍ଟ ପ୍ରଥମେ ପ୍ରଥମେ ସେମିତି ହିଁ ଇଏ ହେଇଥିଲା, କିନ୍ତୁ ଧୀରେ ଧୀରେ ସମୟ ସହିତ ମାନେ ବହୁତ ମୁଁ ଯେତିକି ସବୁ ପେସେଣ୍ଟ ସହିତ ମିଶିଲି, ଯାହା ଯେତେ ଟ୍ରିଟମେଣ୍ଟ ଯେତିକି ଦେଖିଲି, ତାହେଲେ ମୁଁ ଭାବିନି ଯେ ମୋତେ ଭଗବାନ ଏମିତି ବଡ଼ କଷ୍ଟ ଦେଇଛନ୍ତି।
ହଁ, ହୁଁ
ମୋଠୁ ବି ବହୁତ କଷ୍ଟରେ ଅଛନ୍ତି ଲୋକ।
ଆଚ୍ଛା, ନିହାତି ଆଜ୍ଞା, ନିହାତି।
ବହୁତ ଇଏ ଦେଖିକି ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କଲି ଯେ ନାଇଁ, ମୁଁ ସେମାନଙ୍କଠୁ ବେଟର୍ ଅଛି।
ହୁଁ ହୁଁ
ଆଉ ମୁଁ ଚେଷ୍ଟା ବି କରୁଛି ମୋ ବଞ୍ଚିବା ଇଏଟାକୁ ନିଜକୁ ମାରିବାକୁ ଚେଷ୍ଟା କରୁନି, ମାନେ ମନଟାକୁ ଷ୍ଟ୍ରଙ୍ଗ କରେଇଛି।
ହୁଁ
ଆଜି ପଜିଟିଭଲି ରହିବା ଯୋଗୁଁ ହିଁ ମୁଁ ଆଜି ବଞ୍ଚିକି ଆସିଛି।
ଲାଗେ ଯେଉଁମାନେ କ୍ୟାନ୍ସର ସର୍ଭାଇଭର ଅଛନ୍ତି ବା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ଯେତିକି ୱିକ୍ ନଥାନ୍ତି, କିନ୍ତୁ ଯେତିକି ପାରିପାର୍ଶ୍ୱିକ ସ୍ଥିତି ଥାଏ ବା ଯୋଉଟା ତାଙ୍କର ସରାଉଣ୍ଡିଂରେ ଥାଏ, ସେଇଟା ଅଧିକ ତାଙ୍କ ମେଣ୍ଟାଲ ଉପରେ
ବହୁତ କେମୋ, ହଁ,
ପ୍ରେସରାଇଜ୍ ହେଇଯାଏ,
ମେଣ୍ଟାଲ
ଗୋଟେ ଯେତିକି ନଥାନ୍ତେ ତା ଆଗକୁ ଆଉ ଟିକେ ଡିପ୍ରେସନକୁ ସେମାନେ ପଳନ୍ତି। ସେଇ ଟାଇମରେ ବେଶୀ କିଏ ଆପଣଙ୍କୁ ଗୋଟେ କନଫିଡେଣ୍ଟ ବଞ୍ଚିବାର ଗୋଟେ ରାହା ଯୋଉ କୁହାଯାଏ, ସାଙ୍ଗଠୁ ମିଳିଥିଲା?
ବେଶୀ ମୋ ସ୍ୱାମୀ, ହଁ, ସାର୍ଙ୍କଠୁ ହିଁ ବହୁତ ସପୋର୍ଟ ମିଳିଛି।
ଆଚ୍ଛା,
ସିଏ ନଥିଲେ ବୋଧେ ମୁଁ ବଞ୍ଚି ନଥାନ୍ତି ବୋଲି ଭାବୁଛି ମୁଁ।
କାହିଁକିନା ଆମେ ଆକ୍ଚୁଆଲି କ'ଣ ହେଉଛି, ଗୋଟେ ପେସେଣ୍ଟକୁ ଆପଣ ମେଣ୍ଟାଲି ଯେତିକି ସପୋର୍ଟ ଦେବେ ତାର ମାନେ ଡେଭଲପମେଣ୍ଟଟା ଫାଷ୍ଟ ହୁଏ।
ହୁଁ ନିହାତି। ହୁଁ
କାହିଁକିନା ଆପଣ ମେଡ଼ିସିନ ତ ଖାଇବେ, ସବୁ ପେସେଣ୍ଟ ତ ମେଡ଼ିସିନ ଖାଆନ୍ତି, କିନ୍ତୁ ମେଡ଼ିସିନ ସହିତ ଆପଣଙ୍କର ମେଣ୍ଟାଲି ସପୋର୍ଟଟା ଯେତିକି ପେସେଣ୍ଟକୁ ଆପଣଙ୍କୁ ମିଳିଲା, ସେ ଅଟୋମେଟିକ୍ ତାର ରିକଭରି ଟାଇମ୍ଟା ବହୁତ କମ୍ ସମୟରେ ହେଇଯାଏ।
ହୁଁ ମେଣ୍ଟାଲ ପିସ୍ ଗୋଟେ ଦରକାର। ଆଚ୍ଛା,
କାହିଁକିନା ମେଣ୍ଟାଲି ଯଦି ସେମାନଙ୍କର ସବୁବେଳେ ଡିପ୍ରେସ୍ ରହିଲା, ସେ ଯାହା ମେଡ଼ିସିନ ଖାଇବେ ବି ତାର ରିଜଲ୍ଟ କିଛି ଆସେ ନା, ବହୁତ କମ୍ ଆସେ।
ହୁଁ ନିହାତି ନିହାତି ନିହାତି। ହୁଁ
କିନ୍ତୁ ଯଦି ସେ ମେଣ୍ଟାଲି ସାଟିସ୍ଫାଏଡ଼୍ ଯେ ନାଇଁ ମୁଁ ମାନେ ସବୁ ପ୍ରକାର ମୋର ଠିକ୍ଠାକ୍ ଅଛି, ସରାଉଣ୍ଡିଂ ଠିକ୍ଠାକ୍ ଅଛନ୍ତି, ମୋର କିଛି ଅସୁବିଧା ହେବନି, ମାନେ ସେ ପଜିଟିଭ୍ ସେନ୍ସରେ ଗଲା, ତ ଅଟୋମେଟିକାଲି ଦେଖିବେ ରିକଭରିଟା ବହୁତ ଫାଷ୍ଟ ହେଇଯାଏ।
ହୁଁ
ମାନେ ମୋର ଯାହା ଅଭିଜ୍ଞତା, ମୁଁ ଯେଉଁ ବମ୍ବେରେ ଯେଉଁ ରହିଲି 3 ମାସ ଖଣ୍ଡେ ରହିଲି, ତାର ସର୍ଜରୀ, ଆପଣଙ୍କର ରେଡ଼ିଓଲୋଜି, ଆପଣଙ୍କର କୁହନ୍ତୁ
ହୁଁ ନିହାତି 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 ଆଜ୍ଞା।
କେମୋ
କେମୋଥେରାପି, ଯେଉଁ ସବୁ ଚାଲିଲା, ସେଇଠି ମୁଁ ଦେଖିଲି।
ହୁଁ
କାହିଁକିନା ମୁଁ ଦେଖିଲି ଗୋଟେ ମାନେ ବହୁତ ପେସେଣ୍ଟ, ବହୁତ ପ୍ରକାର ପେସେଣ୍ଟକୁ ଆମେ ଦେଖୁ ସେଇଠି। କିନ୍ତୁ ମୁଁ ତାକୁ ଦେଖିଲି, ତାକୁ ମାନେ ଫାଷ୍ଟ ମୁଁ ମାନେ ଚିନ୍ତା କଲି ଗୋଟେ ଜିନିଷ ଯେ ତାକୁ ଆକ୍ଚୁଆଲି ମେଣ୍ଟାଲି ମୋରାଲି ସପୋର୍ଟଟା ନିହାତି ଦରକାର।
ହୁଁ ହୁଁ ହୁଁ
ଡକ୍ଟର୍ସ ଅଛନ୍ତି ତ they will advise you in medicine ପ୍ରୋସେସ୍ରେ, କିନ୍ତୁ ଆମର ମେଣ୍ଟାଲି ପ୍ରୋସେସ୍ରେ ଆପଣ ତାକୁ ଯଦି ସପୋର୍ଟ କରିବେ ନା ପେସେଣ୍ଟକୁ, ମୁଁ ଦେଖିଲି ବହୁତ ପେସେଣ୍ଟ ଅଛନ୍ତି, ସେ ମେଡ଼ିସିନ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମେଣ୍ଟାଲି ସପୋର୍ଟ ନାହିଁ।
ଆଚ୍ଛା, ହୁଁ
ମନେକର ଜଣେ ଆସିଗଲା, ଘର ଲୋକ ତାର ଚାହୁଁନାହାନ୍ତି, ସେ ମାନେ ବହୁତ ମାନେ କ'ଣ ତାକୁ ଆକ୍ଚୁଆଲି ତାର ରହିବା ଖାଇବା ସବୁ ପ୍ରକାର ଅଛି, ସବୁ ପ୍ରକାର ଅସୁବିଧା ବି ଅଛି ବିଭିନ୍ନ ପ୍ରକାର, କାହିଁକିନା ଆପଣ ବାହାରୁ ଯିବେ, ଓଡ଼ିଶାରୁ ଗଲେ ବମ୍ବେରେ।
ନିହାତି ନିହାତି ନିହାତି।
କିନ୍ତୁ ମୁଁ ଦେଖିଲି ସେଇଠି ମୋର ମାନେ ଆକ୍ଚୁଆଲି ମୋର କ'ଣ ହେଉଛି, ଆମର ଯେଉଁ ଓଡ଼ିଆ ସୋସାଇଟି ଅଛି ସେଠି ମୋର ବହୁତ ଟିକେ ରିଲେଟେଡ଼ ଅଛନ୍ତି, କାହିଁକିନା ମୁଁ ପ୍ରତିବର୍ଷ ଯାଏ ପ୍ରାୟ ବମ୍ବେ ପ୍ରୋଗ୍ରାମ୍ ପାଇଁ, ତ ସେଇଠି ଆମର ବହୁତ ଓଡ଼ିଆ ଲୋକ ବହୁତ ସପୋର୍ଟ ଅଛନ୍ତି।
ହୁଁ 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 ଆଚ୍ଛା,
ମାନେ ମୋର ରହିବା କିଛି ଅସୁବିଧା ହେଲାନି, ମୋତେ ଗୋଟେ ଫ୍ଲାଟ୍ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଦେଲେ, ଯିବା ଆସିବା ପାଇଁ ଏସି ଗାଡ଼ି ଗୋଟେ ମିଳିଗଲା।
ଓକେ, ଆଚ୍ଛା,
ତ ମୁଁ ରହୁଥିଲି ଆକ୍ଚୁଆଲି ନବୀ ମୁମ୍ବାଇରେ, ଯାଉଥିଲି ଆକ୍ଚୁଆଲି ଦାଦର ମୁମ୍ବାଇ ଆପଣଙ୍କ ଟାଟା ମେମୋରିଆଲ, ତ
ହୁଁ ହୁଁ
ପାରିବ।
ମୋର ଯିବା ଆସିବା ବି କିଛି ଅସୁବିଧା ହୁଏନି। ଯିଏ ତାର ଆକ୍ଚୁଆଲି ସେ ଯେ ଗାଡ଼ି ଯିଏ ଡ୍ରାଇଭର, ସିଏ ଆମର ଏଇ କେଉଁଝର ପାଖାପାଖି ଗୋଟେ ପିଲା।
ଆଚ୍ଛା।
ସେ ଓଡ଼ିଆ ଲୋକ ସବୁ ମିଳିଗଲା ପରେ ଆମେ ବି ମାନେ ବହୁତ ମାନେ ଆମକୁ ସପୋର୍ଟ ମିଳିଗଲା।
ହୁଁ ହୁଁ ହୁଁ
ଆଉ ସିଏ ବି କିଛି ଫିଲ୍ କଲାନି ଯେ ଯାଇକି ବି ମାନେ ଓଡ଼ିଶା ବାହାରେ ଅଛି। ଯେତେବେଳେ ଦେଖିଲେ ଓଡ଼ିଆ ଲୋକଙ୍କ ସହିତ କଥାବାର୍ତ୍ତା ହେଲା, ସିଏ ଭାବିଲା ମୁଁ ନାଇଁ ଓଡ଼ିଶାରେ ହିଁ ଅଛି ଆଉ ବମ୍ବେ ଆସିଛି ବୋଲି ସିଏ ବି ଫିଲ୍ କରିପାରିଲାନି।
ନିହାତି।
ତାପରେ ସିଏ ଆକ୍ଚୁଆଲି ଟିକେ ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ।
ସେଇଟା ହିଁ ଗୋଟେ ସବୁଠୁ ବଡ଼ ପଏଣ୍ଟ ନିହାତି ଭାବରେ।
ବାସ୍, ମାନେ ଆକ୍ଚୁଆଲି ସେ କ୍ୟାନ୍ସରର ଯେଉଁ
କ୍ୟାନ୍ସର ହେଇଗଲା ମାନେ ଲୋକ ଭାବନ୍ତି ମରିବା, ମାନେ
ହୁଁ, କ୍ୟାନ୍ସର
ମାନେ
ମରିବୁ ହିଁ,
ହେଲା ମାନେ ଗୋଟିଏ
ସରିଗଲା,
କ୍ୟାନ୍ସର ହେଲା ମାନେ ହଁ
ଟ୍ୟାଗଲାଇନ୍ କି ମୃତ୍ୟୁ
ୟେସ୍,
ମରିବୁ,
ସୁନିଶ୍ଚିତ।
ହଁ, ମାନେ ନୋ ନୋ ନୋ, ସେଇଟା ନୁହଁ।
ବାସ୍ ସେଇଟାକୁ ହରେଇବା।
ନିହାତି ନିହାତି ନିହାତି।
କ୍ୟାନ୍ସର ମାନେ ମୃତ୍ୟୁ ସୁନିଶ୍ଚିତ ନୁହଁ।
ହୁଁ।
କାହିଁକିନା ମୋର ବି ଏବେ ଷ୍ଟୁଡେଣ୍ଟସ୍ ଅଛନ୍ତି, ମାନେ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତାଙ୍କର ଜଣେ ହଜବେଣ୍ଡ ତାଙ୍କର ବି କ୍ୟାନ୍ସର ପେସେଣ୍ଟ, କିନ୍ତୁ 88, 79 ଇୟର୍ସ ହେଇଗଲା, ସେ ବର୍ତ୍ତମାନ ମାନେ ଷ୍ଟ୍ରଗଲିଂ କରିକି ଚାଲିଛନ୍ତି, କିନ୍ତୁ କୌଣସି ମାନେ ବଞ୍ଚିଛନ୍ତି।
ଆଚ୍ଛା
ତାଙ୍କର ତ ପୁରା ବୋନ୍ କ୍ୟାନ୍ସର।
ଆଚ୍ଛା।
ବୋନ୍ କ୍ୟାନ୍ସର ମାନେ ଟୋଟାଲି ପୁରା ବଡି ସାରା କ୍ୟାନ୍ସର ଅଛି, କିନ୍ତୁ ସେ ସର୍ଭାଇଭ୍ ହେଇକି ଅଛନ୍ତି।
ହୁଁ ହୁଁ। ଓକେ।
କାହିଁକି ନା ଡ୍ୟୁ ଟୁ ସେଇ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଆପଣଙ୍କୁ ମାନେ ଫାଷ୍ଟ ଥିଙ୍ଗ ହେଲା, ଆପଣ କ୍ୟାନ୍ସର ପେସେଣ୍ଟ ମାନେ ଆପଣ ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ରହିବେ, ମାନେ ଆପଣଙ୍କର ଇମ୍ୟୁନିଟି ବି ସେତିକି ଡେଭଲପ୍ ହେବ ବଡ଼ିର, ପ୍ଲସ୍ ଆପଣ ଡିପ୍ରେସ୍ ହେବେନି, ତ ନ୍ୟାଚୁରାଲି ଆପଣଙ୍କର ଲାଇଫ୍ ସ୍ପାନ୍ଟା ବଢ଼ିଯିବ।
ହୁଁ। ନିହାତି।
ସେଇଟା ହେଉଛି ଗୋଟେ ପଜିଟିଭ୍, ମାନେ ଗୋଟେ ଜିନିଷ ମୁଁ ପାଇଛି ୱାଇଫ୍ ପାଖରେ ମୋର, ସିଏ ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତାକୁ ଗୋଟେ ଜିନିଷ ସବୁ ବାସ୍ ବାସ୍, ଆମେ ତ ତାକୁ ସପୋର୍ଟ କରୁଛୁ ନୋ ଡାଉଟ୍, କିନ୍ତୁ ସିଏ ମାନେ ସି is mentally ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ଯୋଉଟାକି ବେଶୀ ସପୋର୍ଟ କରିଛି ଆଜିକା ଡେଟ୍ରେ। ଆଜ୍ଞା। ନିହାତି। ନିଜେ ବି ନିଜକୁ ସେତିକି ସପୋର୍ଟ ଦରକାର। ହଁ ଆଜ୍ଞା।
ମାନେ ପେସେଣ୍ଟ ମାନଙ୍କୁ ଆପଣ ବିଶ୍ୱାସ କରିବେନି, ତାର ଯେଉଁଦିନ ଅପରେସନ୍ ସରିଲା, ଅପରେସନ୍ ନେକ୍ସଟ ଡେ ମାନେ ମୁଁ ପୁରା ମାନେ ଆକ୍ଚୁଆଲି ମୁଁ ମାନେ ଟିକେ ବହୁତ ଡିପ୍ରେସ୍ ହେଇଯାଇଥିଲି ଅପରେସନ୍ରେ, କାହିଁକିନା ଦିନ ସାରା ମାନେ ସେ ଅପରେସନ୍ ଥିଏଟରରେ ନେଇଗଲେ, ଆକ୍ଚୁଆଲି ମୋତେ ୟାକୁ ନେଇକି ଗଲେ ଥାର୍ଡ଼ ଫ୍ଲୋରରେ, ଆକୁ ରଖିଛନ୍ତି ଫୋର୍ଥ ଫ୍ଲୋରରେ, ମୁଁ ଖୋଜୁଛି ପାଇପାରୁନି।
ହୁଁ। ଆଚ୍ଛା। ନିହାତି ନିହାତି ନିହାତି। ହଁ ହଁ। ଆଚ୍ଛା।
ଆଉ ସେଇଠି ବି କ'ଣ ମୋର ଟିକେ ରେଷ୍ଟ୍ରିକ୍ସନ୍, ମାନେ ଆମର ଯେମିତି ଏଠି ନର୍ମାଲି ଓଟି ଫୋଟି ଭିତରକୁ ଆମେ କମନଲି ପଳେଇ ଯାଉ, ସେଇଠିକି ଆପଣ ଜମା ସେ ପ୍ରେମିସେସ୍ ମାରିପାରିବେନି, ମାନେ ବହୁତ ମାନେ ଇନଫେକ୍ସନ୍ ଫ୍ରି ଏବଂ ବହୁତ ସିଷ୍ଟମାଟିକାଲି ସବୁ ହସ୍ପିଟାଲ।
ହୁଁ ହୁଁ। ଆଚ୍ଛା। ହୁଁ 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 ହୁଁ
ତ ଆକ୍ଚୁଆଲି ମୁଁ ଜାଣିପାରିଲିନି, ସେ ତ ଥାର୍ଡ଼ ଫ୍ଲୋରରେ ଗଲା, ମୁଁ ଥାର୍ଡ଼ ଫ୍ଲୋର୍ ସାରା ଖୋଜି ସାରିଲିଣି, କେଉଁଠି ପାଉନି।
ହୁଁ।
ଅପରେସନ୍ ମାନେ ଏମାନଙ୍କୁ ନେଇଗଲେ ସକାଳୁ ବୋଧେ 8ଟାରେ ନେଇଗଲେଣି, 4ଟା ହେଇଗଲାଣି, ମୁଁ ତାର ପାଇଉନି କିଛି ଖବର।
8ଟାରେ ଯାଇକି।
ଟେନସନ୍ ହେଲା। ମୁଁ ଦୁଇ ତିନି ଜଣଙ୍କୁ ପଚାରିଲା ପରେ ସେମାନେ କହୁଛନ୍ତି, ସାର୍ ଆପଣ କାମ୍ ଆଣ୍ଡ କ୍ୱାଇଟଲି ରୁହନ୍ତୁ, ପେସେଣ୍ଟକୁ ଆମେ ନେଇଛୁ, ମାନେ ଆମ ରେସ୍ପନ୍ସିବିଲିଟି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା।
ଫିର୍ ବି ତ ଆପଣ ଗୋଟେ କିଛି ଗୋଟେ ଇନଫର୍ମେସନ୍ ରହିବା ଦରକାର ନା।
ହୁଁ, ନିହାତି ନିହାତି ନିହାତି।
ଆକ୍ଚୁଆଲି ସେମାନେ ଫୋର୍ଥ ଫ୍ଲୋରରେ ମୋତେ ଖୋଜୁଛନ୍ତି, ମୁଁ ଥାର୍ଡ଼ ଫ୍ଲୋରରେ ଖୋଜୁଛି, ୟାର ସେନ୍ସ ପଳେଇ ଆସିଲାଣି, କିନ୍ତୁ ମୁଁ ଖୋଜୁଛି ଥାର୍ଡ଼ ଫ୍ଲୋରରେ, ସିଏ ଅଛି ଫୋର୍ଥ ଫ୍ଲୋରରେ।
ଆଚ୍ଛା।
ତାପରେ ଇନ୍ the mean time ମୁଁ ଜାଣିବାକୁ ପାଇଲି ନାଇଁ ସେ ଫୋର୍ଥ ଫ୍ଲୋରରେ ଅଛି। ମୁଁ ଯାଇକି ପହଞ୍ଚିଲା ବେଳକୁ କହିଲା, କୁଆଡ଼େ ତୁମେ ପଳେଇଲ, କୁଆଡ଼େ ଯାଇଥିଲ?
ଓକେ।
ମୁଁ କହିଲି, ଆରେ ମୁଁ ଥାର୍ଡ଼ ଫ୍ଲୋରରେ ତୁମକୁ ନେଇଛନ୍ତି, ତୁମେ ତ ଗଲ ଥାର୍ଡ଼ ଫ୍ଲୋରରେ ଏଣ୍ଟ୍ରି କଲ, ମୁଁ ଥାର୍ଡ଼ ଫ୍ଲୋରରେ ଖୋଜୁଛି, ମୁଁ କିନ୍ତୁ ପାଉନି ତୁମକୁ।
ହୁଁ।
ନା ନାଇଁ ନାଇଁ ନାଇଁ, ସେ ମୁଁ 2 ଘଣ୍ଟା ହେଲାଣି ଆସିଲେଣି, ସେମାନେ ଡାକୁଛନ୍ତି ତୁମକୁ। ମୋ ପାଖରେ ନମ୍ବର ଅଛି, ପରେ ମୋବାଇଲ ନମ୍ବର ବି କ'ଣ ଅଛି, ଯେଉଁ ମୋବାଇଲ କଣ୍ଟାକ୍ଟ କରୁଛନ୍ତି, ମୋର ବି ମୋବାଇଲ ସହିତ କ'ଣ ମିନ୍ ଟାଇମ୍ କ'ଣ ଅସୁବିଧା ହେଇଛି, କଣ୍ଟାକ୍ଟ ହେଇପାରୁନି ମୋବାଇଲଟା।
ଆଚ୍ଛା।
ତାପରେ ମୁଁ ଦେଖିଲା ପରେ ସିଏ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, କହିଲା କିଛି ଅସୁବିଧା ନାହିଁ, ମୋର ତ ମୁଁ ତ ଠିକ୍ଠାକ୍ ଅଛି ନା, ମୁଁ ତ ଠିକ୍ଠାକ୍, ମୋର ସେନ୍ସ ଫେନ୍ସ ପଳେଇ ଆସିଲା, ମୁଁ ସବୁ ଜାଣିସାରିଲିଣି, କିଛି ଅପରେସନ୍ ବେଶୀ ବଡ଼ କିଛି ଅପରେସନ୍ ତ ହେଇନି, କାହିଁ ଏମିତିଆ କିଛି ତ ଲାଗୁନି।
ଆଚ୍ଛା।
ମାନେ ତା ପରଦିନ ଜଷ୍ଟ ଅପରେସନ୍ ସରିଗଲା ଆଜି, ତା ପରଦିନ ସକାଳୁ ଆମେ ସବୁ ଶୋଇଛୁ, ମୁଁ ଶୋଇଛୁ, ସିଏ ଉଠିକି ପଳେଇଲାଣି, ତାର ପଡ଼ିଶା ପେସେଣ୍ଟ ଦେଖିଲା ଯେ ପଡ଼ିଶାର ଯେଉଁ ପେସେଣ୍ଟ ଥିଲା ସିଏ ପଳେଇଲାଣି, ଇଏ ନିଜେ ଉଠିକି ଯାଇକି ପଳେଇକି ତାଙ୍କ ସେ ଡକ୍ଟର ସେ କହୁଛି, ଆଉ ମୋ ପଡ଼ିଶା ପେସେଣ୍ଟ ପଳେଇଲାଣି, ମୋତେ କାହିଁକି ଆପଣ ଡିସଚାର୍ଜ କରିନାହାନ୍ତି?
ହୁଁ।
ସିଏ କହିଲେ କି ନାଇଁ ନାଇଁ ନାଇଁ, ଆପଣଙ୍କୁ ଆମେ ଅବଜର୍ଭେସନ୍ ରଖିଛୁ, ଆପଣ ପେସେଣ୍ଟ ନା ଆପଣ ଆଟେଣ୍ଡାଣ୍ଟ?
ଆଚ୍ଛା।
ସେ କହିଲେ ମୁଁ ପେସେଣ୍ଟ। ନା ପେସେଣ୍ଟ ଆପଣ ପଳେଇ ଆସିଛନ୍ତି, ଆଟେଣ୍ଡାଣ୍ଟ କୁଆଡ଼େ ଗଲେ?
ଆଚ୍ଛା।
ଆରେ ପେସେଣ୍ଟ ମାନେ ମୁଁ ତ ଠିକ୍ଠାକ୍ ଅଛି ନା, ମୋର ଆଟେଣ୍ଡାଣ୍ଟ କ'ଣ ହେବ, ଆଟେଣ୍ଡାଣ୍ଟ ଶୋଇଛନ୍ତି ନା, ଆପଣ ଆଟେଣ୍ଡାଣ୍ଟ ପଡ଼ିଥାନ୍ତା, ଆପଣ ପଳେଇ ଆସିଛନ୍ତି ନା, ମୁଁ ପୁରା ଠିକ୍ଠାକ୍ ଅଛି, ମୁଁ ଠିକ୍ଠାକ୍ ଅଛି ବୋଲି ମୁଁ ପଳେଇ ଆସିଲି ନା।
ଆଚ୍ଛା। ନିହାତି।
ନା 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 ନାଇଁ, ଚାଲନ୍ତୁ ଆପଣ ଚାଲନ୍ତୁ, ମାନେ ସେ ଡକ୍ଟର କହୁଛନ୍ତି ନାଇଁ ଆପଣ ଚାଲନ୍ତୁ ପେସେଣ୍ଟକୁ, ମାନେ ବେଡ଼୍କୁ ଚାଲନ୍ତୁ, ମାନେ ସେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ, ମାନେ after one day of operation, operation ଆଜି ହେଇଛି କାଲି ସେ ପୁରା ଫିଟ୍, ଅନ୍ୟ ପେସେଣ୍ଟମାନଙ୍କୁ ଛାଡ଼ିଦେଲେଣି, ମୋତେ କାହିଁ ଛାଡ଼ି ନାହାନ୍ତି?
ନିହାତି
ମାନେ ଦେଖନ୍ତୁ ସାର୍, ମାନେ ହାଉ ମଚ୍ ସେ ଷ୍ଟ୍ରଙ୍ଗ ମାନେ ମେଣ୍ଟାଲି।
ନିହାତି ଭାବରେ। ନିହାତି। ତ ଯେମିତିକି ମ୍ୟାଡ଼ାମ ଆମେ କଥା ହଉଥିଲେ, ଗୋଟେ କ୍ୟାନ୍ସରକୁ ତାକୁ ହରେଇବା, ତା ସହିତ ନିଜେ ଏଇଠି ଆସି ବସିବା, ତା ସହିତ ଯେତେ ଦର୍ଶକ ଆମକୁ ଦେଖୁଛନ୍ତି, ଯେହେତୁ ସାର୍ ଏବେ କହୁଥିଲେ କି କନଫିଡେଣ୍ଟ ପାଇଁ ହିଁ ଆଜି ଏତିକି ସକ୍ସେସ୍ ବା ମିରାକିଲ୍ ହେଇପାରିଛେ, ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ବା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ତାଙ୍କ ପାଇଁ ମ୍ୟାଡ଼ାମ କ'ଣ ଆପଣଙ୍କର ଆଡ଼ଭାଇସ୍ ରହିବ? କେମିତି ଜଣେ ସଚେତନ ରହିଲେ ଏଇ ମାରାତ୍ମକ ରୋଗକୁ ଅତି ଚୁଟକିରେ ଗୋଟେ କହିଲା ଭଳିଆ ସେ ଏଡ଼େଇ ଦେଇପାରିବ, ନ ଡରିକି ନ ପ୍ୟାନିକ୍ ହେଇକି?
ୟେସ୍, ପାନିକ୍ ହବାଟା, ପାନିକ୍ ହେଇଗଲା ମାନେ ତମେ କିଛି କରିପାରିବନି।
ହୁଁ।
ବାସ୍ କ୍ୟାନ୍ସର ଏମିତି ରୋଗ ତ ନୁହେଁ, ଆଜିକାଲି ସବୁ ରୋଗର ଇଏ ବାହାରିଲାଣି, ଟ୍ରିଟମେଣ୍ଟ ବି ଅଛି।
ନିହାତି। ହୁଁ ହୁଁ
ତ କ୍ୟାନ୍ସର ବୋଲି ହେଇଗଲା ବୋଲି ଭାବିକି ଆମେ ନିଜକୁ ହିଁ ନିଜେ ନିଜକୁ ହିଁ ମାରିବା ପଡ଼ି ଇଏ ହେଇଯାଉଛି।
ହୁଁ
ତ ସେତିକି ବିଶ୍ୱାସ ରଖିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ଯେ କିଛି ହବନି। ସଚେତନ ହେଲା ମାନେ କ୍ୟାନ୍ସରକୁ ଆମେ ହରେଇବାର ଅଛି, କ୍ୟାନ୍ସର ଯେମିତି ଆମକୁ ହରେଇବନି।
ହୁଁ।
ନିହାତି।
ବାସ୍ ସେତିକି ହିଁ ମୁଁ ଇଏ କରୁଛି, ସଚେତନ ହୁଅନ୍ତୁ। ଟିକେ କ'ଣ ହେଲା ମାନେ ଟିକେ ଯାଇକି ଦେଖେଇକି, ମାନେ ପ୍ରାୟ ଲେଡ଼ିସ୍ ମାନଙ୍କର ପ୍ରୋବ୍ଲେମ୍ ବ୍ରେଷ୍ଟ କ୍ୟାନ୍ସର ହେଲା ମାନେ ଦେଖେଇବା ଟିକେ ପ୍ରୋବ୍ଲେମ୍ ରହୁଛି।
ହୁଁ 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 ହୁଁ
ତ ସେସବୁ ଟିକେ ଏଭଏଡ଼ କରି ନିଜକୁ ସଚେତନ କରନ୍ତୁ, ଡକ୍ଟର ସହିତ କଣ୍ଟାକ୍ଟ କରିକି ଠିକ୍ ରହିଲେ ନିଶ୍ଚୟ ଭଲ ହେବ।
ନିହାତି। ଯେମିତି ମ୍ୟାଡ଼ାମ୍, ଆମେ ଟିକେ ପୂର୍ବରୁ ସାର୍ଙ୍କ ସହିତ କଥା ହଉଥିଲେ, ସାର୍ ଯେମିତି କହୁଥିଲେ କି ସାର୍ଙ୍କର ବହୁତ ସାରା ସପୋର୍ଟ ଆପଣଙ୍କୁ ଥିଲା, କିନ୍ତୁ ଏମିତି ବି ଜାଗା ଅଛି ଯୋଉଠିକି ଫ୍ୟାମିଲି ମାନେ ସପୋର୍ଟ କରନ୍ତିନି, କାହିଁକିନା ଏମିତି କିଛି ଜାଗା ଅଛି ଯୋଉଠିକି ଅନେକାଂଶରେ ଲୋକ ଭାବନ୍ତି କ୍ୟାନ୍ସରଟା ଗୋଟେ ଡିଆଁ ରୋଗ, ତାଙ୍କୁ ହେଇଛି ମାନେ ମତେ ହବ, ତାଙ୍କ ସମ୍ପର୍କରେ ଆମେ ଆସିବାନି କି କିଛି ଗୋଟେ ହବ ବୋଲି।
କ୍ୟାନ୍ସର ହେଇଗଲା ମାନେ ନାଇଁ, ବିଶ୍ୱାସ କରିପାରିବେନି, ମୁଁ ସମସ୍ତେ ମୁଁ ମାନେ ମୋର କ'ଣ ଖାଇ ବସିଥିଲି, ମାନେ ମୋ ପୁଅ, ସ୍ୱାମୀ, ସାର୍ ମାନେ କେହି କେବେ ଇଏ କରନ୍ତିନି ଯେ ଏଇଟା ଗୋଟେ ମାନେ ଅନ୍ଧବିଶ୍ୱାସ ଯେ ଖାଇଲେ ମିଶିକି ଖାଇଲେ କି ଅଇଁଠା ଖାଇଲେ ମାନେ ଇଏ ହେଇଯିବ, ଏସବୁ କିଛି ନୁହେଁ।
ହୁଁ।
ମୋ ପୁଅ ବହୁତ ସପୋର୍ଟ କରିଛି, ଇଏ ମାନେ ଇଏ ବି ସାର୍ ବି ବହୁତ ମିଶିକି ଖାଇବୁ ହିଁ, ଅଲଗା ନାହିଁ କିଛି ଏମିତି କିଛି।
ନିହାତି। ଯେହେତୁ ମ୍ୟାଡ଼ାମ୍ ଆପଣ ଏଇଥିରେ ନିଜେ ଭୁକ୍ତଭୋଗୀ ବା ନିଜେ ସର୍ଭାଇଭ କରିଛନ୍ତି, ଯୋଉମାନେ ଏଇଭଳି କାମ କରୁଛନ୍ତି ବା ଫ୍ୟାମିଲି, ଗୋଟେ ଫ୍ୟାମିଲିର ସପୋର୍ଟ ପ୍ରକୃତରେ କେତେ ଦରକାର, କଣ କହିବାକୁ ଚାହିଁବେ ସେ ବିଷୟରେ?
ହଁ, ସପୋର୍ଟ, ହଁ, ନିହାତି ନିହାତି। ଫ୍ୟାମିଲିର ସପୋର୍ଟ ନହେଲେ ଆପଣ କିଛି ବି କରିପାରିବେନି। ଆପଣ ଯଦି ଅଲଗା କରିଦେବେ, କ୍ୟାନ୍ସର ହେଇଗଲା ତ ସେ ମେଣ୍ଟାଲି ସେ ଯେତେ ଶୀଘ୍ର ବଞ୍ଚିବା କଥା ମଧ୍ୟ ତାର ଶୀଘ୍ର ବହୁତ ଆଗରୁ ମରିଯିବ। ତ ସେଇଥିପାଇଁ ଫ୍ୟାମିଲି ସପୋର୍ଟ ନିହାତି ଦରକାର। କ୍ୟାନ୍ସର ଏମିତି କିଛି ଡିଜିଜ୍, ଡିଆଁ ରୋଗ ନୁହେଁ। ରୋଗ ହିଁ ଭାବନ୍ତୁନି ଯେ କ୍ୟାନ୍ସର ହେଉଛି, କ୍ୟାନ୍ସର ତା ବୋଲି ତାର ବି ଟ୍ରିଟମେଣ୍ଟ ଅଛି। ତ ଆପଣ ସପୋର୍ଟ ଠିକ୍ ଟ୍ରିଟମେଣ୍ଟ ନେବ ମାନେ ନିଶ୍ଚୟ ଠିକ୍ ହେଇପାରିବ। ଏମିତି କିଛି ଡରିବାର ନାହିଁ, ପାନିକ୍ ନ ହେଇକି ନିଜେ ସଚେତନ
ସଚେତନ ହେବା ଦରକାର।
ନିହାତି।
ହୁଅନ୍ତୁ।
କ୍ୟାନ୍ସର ଆସିଥିଲା ଆପଣଙ୍କୁ ହରାଇବା ପାଇଁ, ଆପଣ ନିଜେ କ୍ୟାନ୍ସରକୁ ହରେଇଥିଲେ ନିହାତି ଭାବରେ। ବର୍ତ୍ତମାନ ସେ ଜିନିଷକୁ ବର୍ତ୍ତମାନ ଆପଣ ପୁରା ମାତ୍ ଦେଇଛନ୍ତି, ତା ସହିତ ବର୍ତ୍ତମାନ ଗୋଟେ ସୁନ୍ଦର ଜୀବନ ଯାପନ କରୁଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ଓଡ଼ିଶୀ କଥା ଆମେ କଥା ହଉଥିଲେ, ଡ୍ୟାନ୍ସ କଥା କଥା ହଉଥିଲେ, ଆପଣ ଓତପ୍ରୋତ ଭାବରେ ଜଡ଼ିତ। ଆପଣ ସାର୍ ଯଦି ଦେଖିବା ଛୋଟବେଳୁ କ'ଣ ଓଡ଼ିଶୀ ସହିତ ଜଡ଼ିତ ଅଛନ୍ତି?
ହଁ, ମାନେ ଓଡ଼ିଶୀ ସହିତ ନୁହଁ, ଓଡ଼ିଶୀ ସହିତ ନହେଲେ ବି ଆମେ କ'ଣ ହେଉଛି, ମୁଁ ଆକ୍ଚୁଆଲି ଫ୍ରମ୍ the childhood ମାନେ 7th 8th କ୍ଲାସ୍ରେ ଆମର ଯେଉଁ ଡ୍ରାମା ହୁଏ, ମୋତେ ଟିକେ ବହୁତ ଇଚ୍ଛା ହୁଏ ସେ ଯେଉଁ ସ୍କ୍ରିନ୍ଟାକୁ ଯାଇକି ଟିକେ ଟାଣିଦିଏ।
ହୁଁ। ଆଚ୍ଛା। ଆଚ୍ଛା।
ଆମର ଆଗରୁ ସବୁ ଥିଲା ସ୍କ୍ରିନ୍, ସବୁ ଦଉଡ଼ି ସବୁ ଟଣା ହୁଏ, ପର୍ଦ୍ଦା ସବୁ ଖୋଲିବ ଏମିତି ଆପଣ, ତାପରେ ଆରମ୍ଭ ହେବ।
ଆଜ୍ଞା ଆଜ୍ଞା। ହଁ। ହୁଁ। ଆଚ୍ଛା।
ସେ ଯେଉଁ ଦଉଡ଼ିଟା ଯେଉଁ ଲୋକ ଟାଣେ ନା, ସେଇଟାକୁ ଦେଖି ଗୋଟେ ଇଚ୍ଛା ହୁଏ ମୁଁ ଯାଇକି ସେ ଦଉଡ଼ିଟାକୁ ଟିକେ ଟାଣନ୍ତି କି।
ହୁଁ ହୁଁ।
କାହିଁକି ମନ ଭିତରେ ମୁଁ ମାନେ ଜାଣିପାରେନି। ପିଲାବେଳୁ ଥରେ ଦୁଇଥର ବି ମୁଁ ଟ୍ରାଏ କରିଛି ସେ ଲୋକ ସହିତ ପଛରେ ରହିକି ସେ ଦଉଡ଼ିଟା ଟାଣିଲା ପରେ ମୁଁ ବି ଟିକେ ସେ ଦଉଡ଼ିଟାକୁ ଟିକେ ଛୁଇଁକି ଟିକେ ଟାଣେ। ମାନେ କ'ଣ ମାନେ ମନ ଭିତରେ ଆସେ ମୁଁ ଜାଣିପାରେନି ଆକ୍ଚୁଆଲି କ'ଣ ସେଥିରେ ସମ୍ବନ୍ଧ, ସେଇ ମାନେ ଯେଉଁ ମଞ୍ଚ ସହିତ ଯେଉଁ ସମ୍ପର୍କ କ'ଣ ସେଇଟା ମୁଁ କିଛି ବୁଝିପାରିନି ଏପର୍ଯ୍ୟନ୍ତ। କିନ୍ତୁ ସେ ଦଉଡ଼ିଟାକୁ ଆମେ ଟାଣିଲା ବେଳେ ନିଜକୁ ଫିଲ୍ ହୁଏ ଯେ ମୁଁ ଗୋଟେ ମାନେ ବିରାଟ ବଡ଼ ଗୋଟେ କାମ କରିଦେଲି ଯେମିତି, ଆଉ ମାନେ ଗୋଟେ ସ୍କ୍ରିନ୍ଟା ଖୋଲିଦେଲି ପୁରା।
ଆଚ୍ଛା।
ଆଉ ସେ ଲୋକମାନେ ସବୁ ପାଟି କରିବେ, ସେପଟେ ଯାଇକି ବସ ପିଲେ ସବୁ, ସେପଟେ ଯାଇକି ଦେଖ।
ଆଚ୍ଛା।
ଆମେ ଯେଉଁ ସ୍କୁଲରେ ଯେଉଁ ଡ୍ରାମା ହେବ ଆମେ ଯେଉଁ ଦେଖିବା କଥା ନା, ଆମେ ଯାଇକି ମୁଁ ଟିକେ ଟାଣିଦିଏ, ସେ ଦଉଡ଼ିଟା ଟିକେ ଛୁଇଁ ଦେଇକି ଟିକେ ଟାଣିଦିଏ, ସେପଟେ ବସ ବସ, ଆଗରେ ଯାଇକି ବସିକି ସବୁ ଦେଖ।
ହୁଁ ହୁଁ।
କିନ୍ତୁ ଲାଗେ ସେଠି ଗୋଟେ କ'ଣ ଗୋଟେ ବଡ଼ କାମ କରିଦିଏ। ସେଇଠୁ ଟିକେ ଡ୍ରାମା ପ୍ରତି ମୋର ୱିକନେସ୍। ଆଉ ଡ୍ରାମାରେ ବି ପିଲାବେଳେ ମାନେ ସ୍କୁଲ ଡ୍ରାମା ଫ୍ରାମାରେ ଟିକେ ଆମେ ଆକ୍ଟିଂ କରୁ। କିନ୍ତୁ ମୁଁ ବେସିକାଲି ଓଡ଼ିଶୀକୁ ଆସିଗଲି 8th class ପରେ।
ଆଚ୍ଛା।
ରାମଲି, ମାଲେସିଆର ଗୋଟେ ଆର୍ଟିଷ୍ଟ ରାମଲି ଇବ୍ରାହିମ୍, ତାକୁ ଦେଖିଲା ପରେ ଆମେ ଭାବୁ, ଆକ୍ଚୁଆଲି ଆମେ ଭାବୁ କ'ଣ ମାନେ ଓଡ଼ିଶୀଟାକୁ ଆମେ ପ୍ରଥମେ ପିଲାବେଳୁ ଭାବୁଛେ ନାଇଁ ଆକ୍ଚୁଆଲି ଏଇଟା ଗୋଟେ ଝିଅ ପିଲାଙ୍କର ଡାନ୍ସ, ମାନେ ଝିଅ ପିଲା ହିଁ କେତେବେଳେ କରିପାରିବେ, ପୁଅ ପିଲା ବୋଧେ କରିପାରିବେନି, ମାନେ ଏମିତିଆ ଗୋଟେ ଧାରଣା ମନ ଭିତରେ ଥିଲା।
ହୁଁ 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 ହୁଁ।
କିନ୍ତୁ ମୁଁ ଯେତେବେଳେ ଦେଖିଲି ଜଣେ ମାଲେସିଆର ଗୋଟେ ରାମଲି ଇବ୍ରାହିମ୍, ସିଏ ମାନେ ପୁଅ ପିଲା ହେଇକି ଏତେ ବଢ଼ିଆ ଡାନ୍ସ ଫାନ୍ସ କରୁଥିଲା, ମାନେ ସେଇଠି ଦେଖିଲା ପରେ ଚେଞ୍ଜେସ୍ ହେଇଗଲା, ନା ନା ନା, ଓଡ଼ିଶୀ ଆକ୍ଚୁଆଲି ପୁଅ ପିଲାମାନେ ହିଁ ଠିକ୍ ନାଚନ୍ତି, ଝିଅ ପିଲାମାନେ ଟିକେ ଠକନ୍ତି।
ଆଚ୍ଛା।
କାହିଁକିନା ପୁଅ ପିଲାମାନେ ଯେତିକି ଗର୍ଜିୟସଲି ଆଉ ଯେତିକି ମାନେ ଫିଜିକାଲି ଏକଦମ ପୁରା ଟୋଟାଲି ବଡ଼ିର ଦେଖିବେ ଆପଣ, ମାନେ ବଡ଼ିର ସବୁ ପାର୍ଟସକୁ ୟୁଜ୍ କରନ୍ତି ଡାନ୍ସରେ।
ହୁଁ ହୁଁ ହୁଁ।
କିନ୍ତୁ ଝିଅ ପିଲାମାନେ କ'ଣ ପୁରା ଟୋଟାଲି ମୁଁ ଭାବେ ବୋଧେ 100% ସେମାନେ ସବୁ ଜିନିଷକୁ ଦେଇପାରନ୍ତିନି, କିଛିଟା ଜିନିଷ ଆଡ଼ଜଷ୍ଟ କରିନିଅନ୍ତି।
ଆଚ୍ଛା। ଆଚ୍ଛା।
କିନ୍ତୁ ପୁଅ ପିଲାଙ୍କ ପାଖରେ କ'ଣ କିଛି ନଥାଏ। ଆମ ପାଖରେ କ'ଣ ମାନେ ଆମର ଡ୍ରେସ୍ କଷ୍ଟ୍ୟୁମ୍ ଟିକେ କମ୍, ଝିଅ ପିଲାଙ୍କର କ'ଣ ଡ୍ରେସ୍ କଷ୍ଟ୍ୟୁମ୍ ଟିକେ ଅଧିକା, ସେମାନେ ଟିକେ କମ୍ଫର୍ଟ ମାନେ ନାଚିଲା ବେଳେ ତାଙ୍କୁ ଅଟୋମେଟିକାଲି ଟିକେ ଅବଷ୍ଟାକଲ୍ ଆସେ।
ହୁଁ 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 ହୁଁ।
କିନ୍ତୁ ପୁଅ ପିଲାଙ୍କ ପାଖରେ ସେଇ ଜିନିଷଟା ନଥାଏ। ପୁଅ ପିଲାମାନେ ଟୋଟାଲି ଫ୍ରି, କିଛି ଡ୍ରେସ୍ ଫ୍ରେସ୍ ନଥାଏ। ଆମର କ'ଣ ଏତେ ଆମେ ଶାଢ଼ୀ ଫାଢ଼ୀ ଏତେ ସବୁ ବ୍ଲାଉଜ୍ ଫ୍ଲାଉଜ୍ ଆମର ନାହିଁ, we can dance comfortably.
ଆଚ୍ଛା।
ତ ଆମେ ପୁରା ଖୋଲିକି ନାଚୁ। ମାନେ ମୁଁ ସେ ଦେଖିଲା ପରେ ଫିଲ୍ କଲି ଯେ ନା ନା, ଆକ୍ଚୁଆଲି ପୁଅ ପିଲାମାନେ ହିଁ ଡାନ୍ସଟାକୁ ଆକ୍ଚୁଆଲି ପୁରା ମାନେ 100% ପୁରା ଟୋଟାଲି ଇଏ କରିକି ନାଚି ପାରୁଛନ୍ତି। ସେଇଠୁ ମନ ଭିତରେ ଆସିଲା ଯେ ନାଇଁ ଆକ୍ଚୁଆଲି ଏଇ ନାଚଟା ବି ଶିଖନ୍ତି ଏଠି। ସେଇଠୁ ମୁଁ ଦେଖିଲି ଯେ ସିଏ ମାନେ ବହୁତ ଗୁଡ଼େ ଆୱାର୍ଡ଼ ଫାୱାର୍ଡ଼ ପାଇକି ଆମର ମାନେ ସେ ମାଲେସିଆ ପର୍ସନ୍ ଅଫ୍ ମାଲେସିଆ, କିନ୍ତୁ ଇଣ୍ଡିଆରେ ବହୁତ ଆୱାର୍ଡ଼ ଫାୱାର୍ଡ଼ ସବୁ ପାଇଛନ୍ତି।
ହୁଁ। ଆଚ୍ଛା।
ମୁଁ ଦେଖିଲି ଆମେ ଇଣ୍ଡିଆରେ ତ ଇଣ୍ଡିଆରେ ବି କିଛି କରିପାରିବା, ନିହାତି କିଛି କରିହେବ ବୋଲି ଭାବିକି ସେଇଠୁ ଗୋଟେ ମନ ଭିତରେ ଆସିଲା ଯେ ନାଇଁ ଓଡ଼ିଶୀ ଟିକେ ମାନେ ଶିଖିବା, ଆକ୍ଚୁଆଲି ଓଡ଼ିଶୀଟା ହେବ କି ନାହିଁ।
ନିହାତି ନିହାତି ନିହାତି। ଆଚ୍ଛା।
ତାପରଠୁ ଚାଲିଛି ଚାଲିଛି ଚାଲିଛି, ଆଉ କ'ଣ
ତାପରଠୁ ଓଡ଼ିଶୀର ଯାତ୍ରା ଆପଣଙ୍କର ବର୍ତ୍ତମାନ ସମୟରେ ଚାଲିଛି, ଆହୁରି ଆଗକୁ ବହୁତ ବାଟ ଯିବାର ଅଛି ନିହାତି ଭାବରେ।
ଚାଲିଛି ନିଶ୍ଚୟ। ଏଇଟା ଆକ୍ଚୁଆଲି ହେଉଥିଲା ଆମର ବୌଦ୍ଧ ମହୋତ୍ସବ,
ଆଚ୍ଛା।
ଓଡ଼ିଶାର ବୌଦ୍ଧ ମହୋତ୍ସବ।
ଏଇଟା ଆମେ କରୁଥିଲୁ ଆକ୍ଚୁଆଲି ସେ ବିଷ୍ଣୁଙ୍କର ସବୁ, ଭଗବାନଙ୍କର ଯେଉଁ ଅବତାର ସବୁ ଅଛି, ତାକୁ ଆମେ ରିପ୍ରେଜେଣ୍ଟ କରୁଥିଲୁ। ବହୁତ
ଡ୍ୟାନ୍ସର କନସେପ୍ଟ କଥା ଯଦି ସାର୍ କହିବା, ନିଜେ କୋରିଓଗ୍ରାଫି କରନ୍ତି ଯେତିକି ମଞ୍ଚରେ ଆପଣ ରିପ୍ରେଜେଣ୍ଟ କରନ୍ତି?
ହଁ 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 ହଁ, ଆମେ ନିଜେ କୋରିଓଗ୍ରାଫି କରୁ, ମୁଁ ନିଜେ କୋରିଓଗ୍ରାଫି କରେ।
ଆଚ୍ଛା।
ପ୍ଲସ୍ ମୋର ବହୁତ ଡାନ୍ସେସ୍ ଏବେ ଦେଖିବେ ଆପଣଙ୍କର କାଲିଫର୍ଣ୍ଣିଆ, ମାଲେସିଆ, ଜାପାନ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି। ସେମାନେ ମାନେ ଆମେ କମ୍ପୋଜିସନ୍ କରିକି ଦେଲେ ସେମାନଙ୍କର ଯେଉଁ ପ୍ରୋଗ୍ରାମ୍ସ ହେଉଛି ପିଲାଙ୍କର ଡାନ୍ସ କମ୍ପୋଜିସନ୍ ଆମେ ଏଇଠି ହିଁ କରିକି ସେମାନଙ୍କୁ ପଠାଉ,
ହୁଁ ହୁଁ ଆଚ୍ଛା।
କାହିଁକିନା ସବୁବେଳେ ଯିବା ବି ସମ୍ଭବ ହେଉନି।
ହୁଁ ହୁଁ ନିହାତି ନିହାତି।
ଏ ଯେଉଁ କରୋନା ସମୟରେ ତ ଏଇ 2-3 ବର୍ଷ ହେଇଗଲା, ଆମେ ଅନଲାଇନ୍ ହିଁ ବହୁତ ପୁରା ବହୁତ କାମ ଗୁଡ଼ା ଆମେ ଅନଲାଇନ୍ ହିଁ କରୁ। କମ୍ପୋଜିସନ୍ସ କୁହନ୍ତୁ, ଆପଣଙ୍କର ନ୍ୟୁ ଆଇଟମ୍ସ କୁହନ୍ତୁ, କ୍ଲାସ୍ ଟାଇପ୍ ଟୋଟାଲି ଆପଣ ଦେଖିବେ ଡାନ୍ସ କ୍ଲାସ୍ ଗୁଡ଼ା ବି ଦେଖିବେ ସବୁ ଅନଲାଇନ୍ ହିଁ ହେଇଯାଏ, ଅଟୋମେଟିକଲି ହେବା ପାଇଁ ବାଧ୍ୟ ହେଉଛୁ।
ହୁଁ। ଆଚ୍ଛା।
କାହିଁକିନା ଏଇ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ସବୁ ଆସିଯାଇଛି, ତାକୁ ତ ଆମେ କିଛି ଗୋଟେ ମ୍ୟାନେଜ୍ କରିବାକୁ ପଡ଼ିବ ଆର୍ଟିଷ୍ଟମାନଙ୍କୁ।
ନିହାତି ନିହାତି ନିହାତି।
ସେଇଟା ଗୋଟେ ଭଲ ମାଧ୍ୟମ ମିଳିଯାଇଛି ଅନଲାଇନ୍, ବହୁତ ଭଲ କଥା।
ହୁଁ।
ସେଥିରେ ବି ଆମେ ମାନେ ଆମର ବହୁତ ସମୟ ବି ବଞ୍ଚିଯାଉଛି, କାହିଁକିନା ଆମେ ଯିବା ଆସିବାରେ ବହୁତ ସମୟ ପଳେଇ ଯାଉଥିଲା।
ନିହାତି।
ତ ଆମେ ଡାଇରେକ୍ଟ ମାନେ ପିଲାଙ୍କୁ ଆମ ନିଜ ପାଖରେ ବି ପାଇଯାଉଛୁ। ଆଉ ବହୁତ ଜିନିଷ ସେମାନେ ବି ସମୟ ବି ପାଉଛନ୍ତି ଯେତେବେଳେ ଚାହିଁଲେ।
ହୁଁ।
ମନେକର ଗୋଟେ ଫରେନ୍ ଷ୍ଟୁଡେଣ୍ଟ ଅଛି, ଆପଣ ଗଲେ ହିଁ ତାକୁ କିଛି ଶିଖାଇ ପାରିବେ। ଅନଲାଇନ୍ର ବ୍ୟବସ୍ଥା ମାନେ ଏତେ ନଥିଲା, କିନ୍ତୁ ଏବେ ପୁରା ଅନଲାଇନ୍ରେ ଆପଣ ପ୍ରତିଦିନ ପିଲାଙ୍କୁ ପାଉଛନ୍ତି। ପିଲା ବି ପ୍ରତିଦିନ ଅଧିକା ସମୟ ଆପଣଙ୍କୁ ଦେଉଛନ୍ତି, ସେମାନେ କ'ଣ ପ୍ରାକ୍ଟିସ୍ କଲେ ନ କଲେ ଆମେ ଘରେ ବସିକି ସବୁ ଜିନିଷ ଆମେ ସୁରୁଖୁରୁରେ କରିପାରୁଛୁ।
ନିହାତି।
ମାନେ ଭାରତରେ ରହିକି ବି ଆମେ ପୁରା ପୃଥିବୀ ସାରା ପହଞ୍ଚି ପାରୁଛୁ, ସେଇଟା ଗୋଟେ ବହୁତ ସୁବିଧା ହେଇଯାଇଛି।
ପୃଥିବୀ ସାରା ସବୁ କୋଣ ଅନୁକୋଣରେ ଡ୍ୟାନ୍ସ। ହଁ, ନିହାତି ନିହାତି। ସବୁ ଭିତରେ ବର୍ତ୍ତମାନ ଦୁଇଟି ଯାକ କଳା କ୍ଲାସ୍ ଯେହେତୁ ଚାଲିଛି, ଦୁଇ ଜଣ ଯାକ ଅତିଥି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାର୍ ଯେମିତି କହିଲେ କି ଡ୍ୟାନ୍ସ କ୍ଲାସ୍ ମାଧ୍ୟମରେ ପୃଥିବୀ ସାରା ଗୋଟେ କନେକ୍ଟ ହେଇପାରୁଛନ୍ତି ଅନଲାଇନ୍ ମାଧ୍ୟମରେ, ଆପଣଙ୍କ କଥା ଯଦି କହିବା, ଯେମିତି କହିଲେ ଆପଣ ପିଲାମାନଙ୍କୁ ମଧ୍ୟ ଶିଖାନ୍ତି, ଆପଣ ବାହାର ପିଲାଙ୍କୁ ଶିଖାନ୍ତି, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଜଏନ୍ କରୁଛନ୍ତି ଆପଣଙ୍କ କ୍ଲାସ୍?
ହଁ, ଅନଲାଇନ୍ ହେଉଥିଲା, ଏବେ ଅଫଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ଅନଲାଇନ୍ କ୍ଲାସ୍ ବି ବହୁତ ପିଲା କରୁଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା, ଓଡ଼ିଶା ଅପେକ୍ଷା ବାହାର ପିଲାଙ୍କ କଥା ଯଦି କହିବା, କେତେ ଆଗ୍ରହ ସେମାନଙ୍କ ପାଖରେ ଥାଏ ଶିଖିବାର?
ବହୁତ ମାନେ ଟାଇମ୍ ସେମାନେ ବହୁତ ଦିଅନ୍ତି, ସପୋର୍ଟ କରନ୍ତି, ମାନେ ବସିକି ପେସେନ୍ସ ସେମାନଙ୍କର ଅଛି।
ହୁଁ।
ଆମ ପିଲା ବି ଅଛନ୍ତି, ନାହିଁ ସେମିତି କହିଲେ ହେବନି, ଓଡ଼ିଶାରେ ବି ବହୁତ।
ନିହାତି ଅଛନ୍ତି, କିନ୍ତୁ ତାଙ୍କ ଆମଠାରୁ ବୋଧେ ସେମାନଙ୍କର ଅଧିକ ଶିଖିବାର ଗୋଟେ ଇଚ୍ଛାଟା ଅଧିକ ଥାଏ।
ହଁ, ଅଧିକ ଅଧିକ ଥାଏ।
ନିହାତି।
ନାଇଁ, ଫରେନ୍ରେ ଆକ୍ଚୁଆଲି କ'ଣ ହୁଏ, ଫରେନ୍ରେ ଆପଣ ଦେଖିବେ ସବୁ ସ୍କୁଲ୍ସ ଯେ ଅଛି, ଆମର ସ୍କୁଲରେ କ'ଣ ଟାଇମିଂ ଗୁଡ଼ା ଅଧିକା, କିନ୍ତୁ ସେମାନଙ୍କର ଆକ୍ଟିଭିଟିସ୍ ପାଇଁ ବହୁତ ସମୟ,
ହଁ। ହୁଁ।
ହୁଁ।
ଆଚ୍ଛା ଆଚ୍ଛା।
ପିଲାଙ୍କ ପାଇଁ ଆକ୍ଟିଭିଟିସ୍ ପାଇଁ ବହୁତ ସମୟ।
ହୁଁ
ଆପଣଙ୍କର ଦେଖିବେ ପାଠପଢ଼ା ଆମର ଜେନେରାଲ ଏଜୁକେସନଟା ଯେମିତି ଅଛି ପୁରା ଏକଦମ ପ୍ୟାକ୍ ହେଇକି ଅଛି, କିନ୍ତୁ ସେମାନଙ୍କର ସିଷ୍ଟମ୍ ସେୟା ନୁହଁ।
ହୁଁ ହୁଁ ହୁଁ। ଆଚ୍ଛା
ସେମାନଙ୍କର ସିଷ୍ଟମ୍ ବହୁତ ମାନେ ସେମାନେ ପୁରା ଡିଭାଇଡ଼ କରିଦେଇଛନ୍ତି ପୁରା ଏତେ ସିଷ୍ଟମେଟିକାଲି। ଆପଣ ଦେଖନ୍ତୁ ପ୍ରତିଦିନ 2ଟା କି 3ଟା ଆକ୍ଟିଭିଟି କ୍ଲାସ୍ ଥିବ ପିଲାଙ୍କର।
ଆଚ୍ଛା।
ଯିଏ ଚାହିଁଲା ଡାନ୍ସ, ଯିଏ ଚାହିଁଲା ଫାଇନ୍ ଆର୍ଟ, ଯିଏ ଚାହିଁଲା ଆପଣଙ୍କର ସ୍ପୋର୍ଟସ୍।
ହୁଁ। ଆଚ୍ଛା।
ନିହାତି ଆପଣଙ୍କର ମନେକର 7ଟା, ଆମର କ'ଣ କଣ୍ଟିନ୍ୟୁସଲି 7ଟା କ୍ଲାସ୍ ଥିବ ପାଠ, ବାୟୋଲୋଜି ଇଏ ଆପଣଙ୍କର କୋର୍ସ, ମ୍ୟାଥ୍, ସାଇନ୍ସ ପୁରା ପ୍ୟାକ୍ ହେଇକି ରହିଗଲା।
ହୁଁ, ଗୋଟେ ଦିଟା ଥିବ ଆକ୍ଟିଭିଟି କ୍ଲାସ୍। ହଁ,
ତାପରେ ଦେଖିବେ ଗୋଟେ କ୍ଲାସ୍ ଥିବ।
ଗୋଟେ ଦୁଇଟା ମାତ୍ର ଆକ୍ଟିଭିଟି କ୍ଲାସ୍ ଥାଏ। ହଁ।
ଆମର ତ ପ୍ରାୟ ମୁଁ ଦେଖୁଛି ମ୍ୟାକ୍ସିମମ୍ ସ୍କୁଲରେ ବି ଅଛି ୱିକଲି ବୋଧେ 2ଟା ନା 3ଟା, କିନ୍ତୁ ତାଙ୍କର ସେବା ନୁହଁ।
ହୁଁ
ଫରେନ୍ସରେ ଆପଣ ସେବା ନୁହଁ। ଫରେନ୍ କ୍ଲାସେସ୍ ଗୁଡ଼ା ମୁଁ ସ୍କୁଲ ଗୁଡ଼ା ମୁଁ ଦେଖିଛି, ମାନେ ଆମେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ଯେଉଁ କହୁଛି, ପିଲାଙ୍କ ସହିତ କ୍ଲାସ୍ କରୁଛନ୍ତି ଯେଉଁ, ସେମାନଙ୍କର ମାନେ ପ୍ରତିଦିନ 2ଟା 3ଟା ପିରିୟଡ଼ ଆକ୍ଟିଭିଟିସ୍ କ୍ଲାସ୍ ଥିବ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି।
ହୁଁ।
କିଏ ଆର୍ଟରେ ହେଲା, କିଏ ଡାନ୍ସରେ ହେଲା, କିଏ ମ୍ୟୁଜିକ୍ରେ ହେଲା, କିଏ କିବୋର୍ଡ଼ ହେଲା, କିଏ ପିଆନୋ ହେଲା, ବହୁତ ପ୍ରକାର କ୍ଲାସେସ୍।
ଆଚ୍ଛା।
ମାନେ ଆମର ସ୍କୁଲ ଗୁଡ଼ାକ ଥିବ ଦେଖେ ମ୍ୟାକ୍ସିମମ୍ ଥାଇ ଆପଣଙ୍କର ଆର୍ଟ କ୍ଲାସ୍ ଥିବ, ଡାନ୍ସ କ୍ଲାସ୍, ତାଙ୍କର ସେମାନଙ୍କର କିନ୍ତୁ ମ୍ୟୁଜିକ୍ରେ ବି ବହୁତ କ୍ଲାସେସ୍, ମାନେ piano classes separately, keyboard classes separate class, ମାନେ ସେପାରେଟ୍ ଟିଚର୍ସ ବି ଅଛନ୍ତି, they also provide separate teachers.
ହୁଁ। ଆଚ୍ଛା।
ମାନେ ମ୍ୟୁଜିକ୍ରେ ଦେଖିବେ 4-5ଟା ଟିଚର୍ସ ଥିବେ, ଡାନ୍ସରେ ଦେଖିବେ 3-4ଟା, ମାନେ modern dance, classical dance, hip hop dance, ମାନେ ବହୁତ ପ୍ରକାର ଆପଣଙ୍କର ଯେଉଁ ବାଲେ ଡାନ୍ସ, ମାନେ ବିଭିନ୍ନ ପ୍ରକାର ଡାନ୍ସରେ ବି 3-4ଟା ଟିଚର୍ସ ଥିବେ। ଆମର ତ ଏଇଠି ଗୋଟେ ଡାନ୍ସ ମାନେ ମ୍ୟୁଜିକ୍ ଟିଚର ଗୋଟେ ଦୁଇଟା ରହିଗଲେ ମାନେ school that is enough. Music ଏତେ ଦରକାର ନାହିଁ, ମ୍ୟୁଜିକ୍ ଡାନ୍ସର ଟିଚର।
ନିହାତି।
ପାଠ ପ୍ରତି ବେଶୀ ଦିଅନ୍ତି, ଇଏ ଦିଅନ୍ତି।
ହଁ,
କିନ୍ତୁ ସେମାନେ ବହୁତ
ପାଠ ସହିତ ତାଙ୍କର ଏକ୍ସଟ୍ରା ଆକ୍ଟିଭିଟି ଉପରେ ବି ବେଶୀ
ହୁଁ।
କିନ୍ତୁ ସେମାନେ ବହୁତ ବହୁତ ସେମାନେ ବହୁତ ଫୋକସ୍ କରନ୍ତି ଆକ୍ଟିଭିଟିସ୍, କାହିଁକିନା ପିଲାଙ୍କର ବ୍ରେନ୍ଟା ଆପଣ ଦେଖିବେ, ପିଲାଙ୍କର ବ୍ରେନ୍ ଯେତେ ଆକ୍ଟିଭିଟିସ୍ କ୍ଲାସ୍ରେ ରହିଲା ନା, ଆପଣଙ୍କର ନର୍ଭସ୍ ବ୍ରେନ୍ ସେତିକି ଆକ୍ଟିଭ୍ ରହିବ।
ଧ୍ୟାନ ଦିଅନ୍ତି। ଆଚ୍ଛା। ହୁଁ। ନିହାତି ନିହାତି।
ପାଠପଢ଼ା ଆପଣ 2 ଘଣ୍ଟା ପାଠ ପଢ଼ନ୍ତୁ, ଯେତିକି ଆପଣ ମନେ ରଖିପାରିବେ, ଯଦି ଆକ୍ଟିଭିଟିସ୍ କ୍ଲାସ୍ରେ ଆପଣ ଇନଭଲ୍ଭ ଅଛନ୍ତି ତାହେଲେ ଆପଣ ସେତିକି ଆକ୍ଟିଭ୍ ରହିବେ, ଆପଣ ଫିଜିକାଲି ଆକ୍ଟିଭ୍। ଆପଣ ପ୍ରଥମ କଥା ହେଉଛି ନିଜେ ଯଦି ଆକ୍ଟିଭ୍ ନ ରହିଲେ 5 ଘଣ୍ଟା ପଢ଼ିବେ, ଦେଖିଲା ବେଳକୁ ଘଣ୍ଟାଟାରେ କାମ ନୁହଁ, ସେ ଘଣ୍ଟାଟାର ଜିନିଷ ବି ମନ ଭିତରେ ରହୁନଥିବ, ଆପଣ ଆକ୍ଟିଭ୍ ନଥିବେ, ଆପଣ ମାନ୍ଦା ହେଇକି ଅଛନ୍ତି, ପାଠ ଖାଲି ବସିବ ନା। ଆକ୍ଟିଭିଟିସ୍ କ୍ଲାସ୍ ରହିଲେ ଆପଣଙ୍କର ମେଣ୍ଟାଲି ଆପଣ ପୁରା ଫିଟ୍ ରହିବେ।
ନିହାତି।
ତ ନ୍ୟାଚୁରାଲି ଆପଣ ଘଣ୍ଟାଏ ବି ପଢ଼ନ୍ତୁ, ସେଇ 5 ଘଣ୍ଟାର ପାଠପଢ଼ା ଆପଣଙ୍କ ମୁଣ୍ଡ ଭିତରେ ବ୍ରେନ୍ ଭିତରେ ପୁରା ସେଟ୍ ହେଇକି ରହିବ। ଆପଣଙ୍କ ମେମୋରି ବି ବହୁତ ସାର୍ପ ହେବ, ଆପଣଙ୍କ ସ୍ମାର୍ଟନେସ୍ ବି ବହୁତ ଡେଭଲପ୍ ହେବ ଶୀଘ୍ର, if you are involve in activity classes, ଯେକୌଣସି ପ୍ରକାର କ୍ଲାସେସ୍ ବି ହେଉ।
ମୁଁ କହୁନି ଖାଲି ଡାନ୍ସ ବୋଲି, ଡାନ୍ସ ହଉ, ମ୍ୟୁଜିକ୍ ହଉ, ଫାଇନ୍ ଆର୍ଟ ହଉ, ଯେକୌଣସି ପ୍ରକାର ଆକ୍ଟିଭିଟିସ୍ରେ ଆପଣ ଇନଭଲ୍ଭ ରୁହନ୍ତୁ, ଦେଖିବେ ଆପଣଙ୍କର ନୋ ଡାଉଟ୍ ସ୍ମାର୍ଟନେସ୍ ବି
ଆଚ୍ଛା।
ଷ୍ଟ୍ରେସଟା ଟିକେ କମିବ।
ରହିବ।
ପିଲାଙ୍କର ଯେଉଁ ପାଠ ପଢ଼ା ଆଜିକାଲି ବ୍ୟସ୍ତବହୁଳ ପୁରା, ସ୍କୁଲରୁ ଆସିଲେ ସ୍କୁଲରୁ ଟ୍ୟୁସନ୍ ଟ୍ୟୁସନ୍, ସେଇ
ହୁଁ। ଛୋଟ ଛୋଟ ପିଲା ଗୁଡା ବି ସେଇଆ ମାନେ ହଁ,
ଆମେ ପ୍ରେସର କରିଦେଉଛେ, ଟ୍ୟୁସନ୍ ଯା, ଟ୍ୟୁସନ୍ରେ ଆସିଲା ପରେ କୋଚିଂ କ୍ଲାସ୍ ଯିବୁ,
ସ୍କୁଲ ଟ୍ୟୁସନ୍,
ପୁରା ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ପାଇଁ ୱାର୍କ ଲୋଡ ହେଇକି ଅଛି।
କୋଚିଂ କ୍ଲାସ୍ ଆସିଲା ପରେ ବାସ୍ ଘରେ କ'ଣ ତାର ଡାଉଟ୍ କ୍ଲିୟର ଅଛି, ପୁଣି ବାପା ମା ଧରିକି ମାଡ଼ି ବସିକି ଧରିକି ବସିଛନ୍ତି ପିଲାଙ୍କୁ।
ତାଙ୍କର ମେଣ୍ଟାଲି ରିଲାକ୍ସ କିଛି ହଉନି ନା, ତ
ନିହାତି।
ବାପା ମା ପୁଣି ଧରି ବସିଛନ୍ତି, କାହିଁକି ତାର ଡାଉଟ୍ କ୍ଲିୟର ହେଇନଥିବ, ମୁଁ ଟିକେ ଦେଖିଦିଏ ଆଉ ଘଣ୍ଟାଏ।
ନିହାତି।
ହୁଁ।
ଭାବୁଛନ୍ତି ପିଲାଙ୍କୁ ଯଦି ଆମେ ଖାଲି ପାଠ ପଢ଼ା ଦେଇ ଦେଇ ଦେଇଗଲେ ବାସ୍ ସେଇଆ।
ଗୋଳି ବାଟିକି ଯୋଉ ପିଆଇ ଦଉ କୁହନ୍ତି, ସେଇଟା ବର୍ତ୍ତମାନ ଚାଲିଛି।
କିନ୍ତୁ ସେଇଟା actually that is not a ମାନେ ଠିକ୍ ପ୍ରୋସେସ୍, ସେଇଟା ମାନେ ଠିକ୍ ନୁହଁ। ପିଲାଙ୍କୁ ଆମେ ଓଭରବର୍ଡେନ୍ କରୁଛେ, ପିଲାଙ୍କୁ ଆମେ ଜବରଦସ୍ତି ଲୋଡ଼ ଦେଇ ଦେଉଛେ।
ହୁଁ। ହୁଁ।
ତାକୁ ବି ଦରକାର, ତାର ବି ରିଫ୍ରେଶମେଣ୍ଟ ଦରକାର। ମାନେ ମୁଁ କହିବି ଯେ ପ୍ରତ୍ୟେକ ଘରେ ବାପା ମା ବୁଝିବା ଦରକାର, ଆକ୍ଟିଭିଟିସ୍ କ୍ଲାସ୍ରେ ପିଲାଙ୍କୁ ଇନଭଲ୍ଭ କଲେ ଆକ୍ଚୁଆଲି ପିଲାର ବ୍ରେନ୍ଟା ଯେତେ ସାର୍ପ ହେବ, ତାର ଅଲ୍ଟରନେଟ୍ ଆଉ କିଛି ନାହିଁ।
ଆଚ୍ଛା।
ଆପଣ ଖାଲି ପାଠ ଯେ ପଢ଼େଇ ଦେଲେ ପିଲାର ବ୍ରେନ୍ ସାର୍ପ ହେଇଯିବ, ନୋ, that concept. ମାନେ ମୁଁ ମୋର ଯେତିକି ଏକ୍ସପିରିଏନ୍ସ 30 ବର୍ଷର, ସେଇଟା ନୁହଁ।
ହୁଁ। ଆଚ୍ଛା।
ଆକ୍ଚୁଆଲି ପିଲାଙ୍କୁ ଆମେ ଆକ୍ଟିଭିଟି କ୍ଲାସ୍ରେ ଇନଭଲ୍ଭ କରାଇବା କଥା, ତ ଅଟୋମେଟିକଲି ପିଲାର ବ୍ରେନ୍ ସାର୍ପ ରହିବ, ସେ ଯାହା ବି ପଢ଼ିବ ଠିକ୍ ମନେ ରଖିପାରିବ, ତାର ମାନେ ତାର ଆଉଟଲୁକ୍ଟା ବି ବହୁତ ବଢ଼ିବ।
ଆଚ୍ଛା। ନିହାତି।
ପ୍ରେଜେଣ୍ଟେସନ୍ ଅଫ୍ ମାନେ ଆପଣଙ୍କର ଦେଖନ୍ତୁ, ଗୋଟେ ପିଲା ସେ ଗୋଟେ ବାହାରକୁ ଯାଇକି କେମିତି ନିଜକୁ ପ୍ରେଜେଣ୍ଟ କରିବ, ସେ ଜିନିଷ ଗୁଡ଼ା ବି ତାର ଆକ୍ଟିଭିଟିସ୍ କ୍ଲାସ୍ରେ ହିଁ ବଢ଼ିବ। ଆକ୍ଚୁଆଲି ତାର ବହୁତ ଏକ୍ସପିରିଏନ୍ସ ଗେନ୍ କରେ ସେ ଆକ୍ଟିଭିଟିସ୍ କ୍ଲାସ୍ରେ।
ନିହାତି ଭାବରେ ଯେମିତି ସାର୍ କହିଲେ କି ବର୍ତ୍ତମାନ ପିଲାମାନଙ୍କର ଆକ୍ଟିଭିଟି କଥା କହିଲେ, ଓଡ଼ିଶୀ କଥା କହିଲେ, ତା ସହିତ ଦୁଇ ଜଣ ଯେହେତୁ କଳାର ପରିଚୟ ଦେଉଛନ୍ତି, ପିଲାମାନେ ଯେଉଁମାନେ ଦେଖୁଛନ୍ତି ଆମକୁ ବା ଯେଉଁମାନେ ପ୍ରକୃତରେ କଳା ପ୍ରତି ଯେଉଁମାନଙ୍କର ଆଜି ବି ଇଚ୍ଛା ଶକ୍ତି ଅଛି, ନାହିଁ ବୋଲି କହିପାରିବନି। ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି କଳା ପାଇଁ ନିଜ ଜୀବନ ଦେବାକୁ ବି ପଛଉନାହାନ୍ତି, ସେମାନଙ୍କ ପାଇଁ ସାର୍ କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ, କଳା ଜିନିଷଟା ହେଉଛି, ଆର୍ଟ ଜିନିଷଟା ହେଉଛି ତ ଗୋଟେ ଡେଡିକେସନ୍।
ନିହାତି ନିହାତି।
ଆପଣଙ୍କର ଲାଇଫକୁ ନିଜ ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ତ୍ୟାଗ ନ କରିବେ ତ ଆର୍ଟ ଆପଣଙ୍କ ପାଖକୁ ଆସିପାରିବନି।
ହୁଁ ହୁଁ।
ଆର୍ଟ ଗୋଟେ ଏମିତି ନୁହଁ, ଏତେ ସାଧାରଣ କଥା ନୁହଁ।
ନିହାତି।
ସେଇ ତ ହେଉଛି ଗୋଟେ ତପସ୍ୟା, ସେ ଗୋଟେ ତ୍ୟାଗର, ମାନେ ଆପଣଙ୍କର ନିଜକୁ ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ସେଥିରେ ନିଜକୁ ତ୍ୟାଗ ଦେଲେ ହିଁ ଆପଣ ଆର୍ଟଟା ଆପଣଙ୍କ ପାଖକୁ ଆସେ।
ହୁଁ।
ତ ମୁଁ କହିବି ଆମ ଓଡ଼ିଶା ଆଉ ଓଡ଼ିଶୀ ଏକ ଏଭଳି ଏକ ସଂସ୍କୃତି, ସେ ସଂସ୍କୃତିରେ ଆମେ ନିହାତି ଯଦି ଇନଭଲ୍ଭ କରୁଛେ ନିଜକୁ, ନୋ ଡାଉଟ୍ ଦିନେ ଜଣେ ଗୋଟେ ଭଲ ମଣିଷ ହେଇପାରିବେ।
ନିହାତି।
ଆପଣଙ୍କର ପରିଚୟ ନୋ ଡାଉଟ୍ ଇନ୍ ପୃଥିବୀ ସାରା ଆପଣଙ୍କର ପରିଚୟ ପାଇପାରିବେ।
ଆଜ୍ଞା।
ଆପଣଙ୍କୁ ଆପଣମାନେ ଖାଲି ବର୍ତ୍ତମାନ ପାଇଁ ନୁହଁ, ସବୁଦିନ ପାଇଁ ଆପଣ ଗୋଟେ ମାନେ ଲିପିବଦ୍ଧ ହେଇକି ରହିବେ ଇତିହାସରେ, ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ ଦେଉଛନ୍ତି ଆର୍ଟ ପାଇଁ।
ନିହାତି। ନିହାତି।
ତ ମୁଁ କହିବି ଓଡ଼ିଶା, ଓଡ଼ିଶୀ, ଓଡ଼ିଶୀଟାକୁ ଆପଣ ନିଜର ଆପଣାନ୍ତୁ। ଓଡ଼ିଶୀ ନିହାତି ଆପଣଙ୍କୁ ନିଜର ଗୋଟେ ପରିଚୟ ଦେବ।
ନିହାତି। କଳା ସହିତ ନିହାତି ଭାବରେ କୋଉଠି ନା କୋଉଠି ମଣିଷ ଜଡ଼ିତ ହେଇ ରହିବା ଦରକାର ଅଛି। ଯେହେତୁ ଆମେ ଓଡ଼ିଶାରେ ବଞ୍ଚୁଛେ, କଳା ଆଉ ସଂସ୍କୃତି ପରିଚୟ ସବୁବେଳେ ଓଡ଼ିଶା ଦେଇ ଆସିଛି, ତେଣୁ ଆମକୁ ମଧ୍ୟ କଳା ଆଉ ସଂସ୍କୃତିର କିଛି ନା କିଛି ପରିଚୟ ଦେବା ନିହାତି ଆବଶ୍ୟକତା।
ହୁଁ।
ମ୍ୟାଡ଼ାମ ଯେମିତି କହିଲେ, ଆସିଛେ ମାନେ କିଛି ନା କିଛି କରିକି ଯିବା।
ନିଶ୍ଚୟ, ନିଶ୍ଚୟ, ନିହାତି ନିହାତି।
ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନଙ୍କର ବଣ୍ଡିଙ୍ଗ ଏମିତି ଥାଉ, ଏମିତି ଆପଣଙ୍କର ଢେର ସାରା ସପୋର୍ଟ ଥାଉ ମଧ୍ୟ, ଆପଣ ଯେତିକି ଆପଣଙ୍କ କଳାକୁ ଆଗଉଛନ୍ତି ଆହୁରି ଢେର ସାରା ଭଗବାନ କରନ୍ତୁ, ଆଗନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।